ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଆମେ ମେଥ୍ ଆଉ ରିଜନିଂର ଟପିକ୍ ୱାଇଜ୍ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବି ଆପଣଙ୍କର ଏକ୍ଜାମ୍ ଭିତରେ କଭର କରିଦେବା, ପ୍ଲସ୍ ଆଉ ମେଥ୍ ରିଜନିଂର ମକ୍ ଟେଷ୍ଟ ବି କରିବା। ତ ମେଥ୍ର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଆଜି କଭର କରିବା, ଯେମିତିକି ଆପଣଙ୍କର ପ୍ରଫିଟ୍ ଆଉ ଲସ୍ର ସବୁ ଟାଇପ୍ର କ୍ୱେଶ୍ଚନ୍ ବଢ଼ିଆ ଟ୍ରିକ୍ ମାଧ୍ୟମରେ କହିବି। କିଛି ଟେନସନ୍ ନାହିଁ। ମୋ ସହିତ ଗୋଟେ କପି ଆଉ ପେନ୍ ଧରିକି ବସନ୍ତୁ, ପୁରା ଇଜିଲି ମୁଁ ଆପଣଙ୍କୁ ବୁଝେଇଦେବି। ଆଉ ଯଦି ବି ଆପଣ ଚାହୁଁଛନ୍ତି ୟାର PDF with answer plus ଆମେ ଯେମିତି କାଲକୁଲେସନ୍ କରୁଛନ୍ତି, ତ ସେଇ କାଲକୁଲେସନ୍ର PDF ପୁରା ପାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଲାଷ୍ଟକୁ ଚାଲନ୍ତୁ, ମୁଁ ଲାଷ୍ଟକୁ ଆପଣଙ୍କୁ ଜଣେଇଦେବି କେମିତି ପାଇବେ। କ୍ଲିୟର? ଦେଖନ୍ତୁ, ଆଉ ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଗୋଟେ ଟାଇପ୍ର କ'ଣ ଅଛି? The selling price of mobile phone is 59,620। ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଷ୍ଟାର୍ଟିଂରୁ ଜଣେଇ ଦେଉ, ଶୁଣନ୍ତୁ। ଯେତେବେଳେ କୌଣସି ବି ଏମିତି ଦେଇନଥିବ, ଡାଇରେକ୍ଟ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର କଥା ଆପଣଙ୍କୁ ପଚାରିଥିବ, ସେଲିଂ ପ୍ରାଇସ୍ ସବୁବେଳେ ମାନିକି ଚାଲିବେ 100, ବୁଝିଲେ ନା, 100%। ଆଉ ଯଦି ଆପଣଙ୍କର କହିଦେଲା କି ଏ ପରସେଣ୍ଟ ମାନେ ସରି 8% ଏକ୍ସଟ୍ରା ମାନେ ପ୍ରଫିଟ୍ ହେଲା, ତେଣୁ ସେଲିଂ ପ୍ରାଇସ୍ଟା କେତେ ହେବ ଆପଣଙ୍କ ସାର୍? 100% ଯେତେବେଳେ ଥିଲା, 8% ପ୍ରଫିଟ୍ ହେଲା ମାନେ କେତେ ହେବ ଆପଣଙ୍କ ସାର୍? 108% ଆପଣଙ୍କର ସେଲିଂ ପ୍ରାଇସ୍ ହେବ। ଯଦି ସେ କହିଲା ନାଇଁ, ଆକ୍ଚୁଆଲି 7% ଲସ୍ ହେଇଗଲା ଗୋଟେ ଜିନିଷ ଉପରେ, ତାମାନେ ସେଲିଂ ପ୍ରାଇସ୍ କେତେ ହେବ ଆପଣଙ୍କର? 100 ଟଙ୍କା ତ ସବୁବେଳେ ଫିକ୍ସ ଆପଣଙ୍କର କଷ୍ଟ ପ୍ରାଇସ୍, ତେଣୁ 7% ଲସ୍ ମାନେ କେତେ ଆପଣଙ୍କର? 93%। ବୁଝିପାରିଲେ ନା? ଏଇଟା ଗୋଟେ ଖାଲି ଏକ୍ଜାମ୍ପଲ ଦେଲି, ଏତିକି ମନେ ରଖିଥିବେ। ଏଇ ଅନୁସାରେ ସବୁ କ୍ୱେଶ୍ଚନ ବଡ଼ ଇଜିର ମୁଁ ଆପଣଙ୍କୁ ବୁଝେଇ ଦେଇଯିବି। ବୁଝିପାରିଲେ? ଶୁଣନ୍ତୁ, ସେ କହିଲା ଗୋଟେ ମୋବାଇଲ ଫୋନ୍ ଅଛି। ମୋବାଇଲ ଫୋନ୍, ଧ୍ୟାନ ସେ ଶୁଣୁଥିବେ, ତାର ସେଲିଂ ପ୍ରାଇସ୍ କେତେ ଅଛି? ଏଇଠି ଲେଖିଦଉଛି, ମୋବାଇଲ ଫୋନ୍ ତାର ସେଲିଂ ପ୍ରାଇସ୍ ଅଛି ଆପଣଙ୍କ ସାର୍ 59,620 ଟଙ୍କା ତାର ସେଲିଂ ପ୍ରାଇସ୍ ଅଛି। And it was sold 8.4% profit, the cost price of the mobile phone କେତେ? ମାନେ ସେ କହୁଛି ଗୋଟେ ମୋବାଇଲ ଫୋନଟାକୁ ଯେତେବେଳେ ଆପଣ 8%, 8.4% ପ୍ରଫିଟ୍ରେ ବିକୁଛନ୍ତି, ବୁଝିଲେ ନା, ଯଦି ବିକୁଛନ୍ତି ତ ତାର ବିକା ପ୍ରାଇସଟା ହେଉଛି 59,620 ଟଙ୍କା, ହେଲେ ତାର କଷ୍ଟ ପ୍ରାଇସଟା କେତେ? ବୁଝିପାରୁଛନ୍ତି ନା ଜିନିଷ? ଆପଣଙ୍କୁ କ'ଣ କହିକି ଆଇଲି ଯେ କଷ୍ଟ ପ୍ରାଇସଟା ସବୁବେଳେ 100 ଧରିବା, ବୁଝିଲେ? ତ ସେଲିଂ ପ୍ରାଇସ୍ ଯେତେ, ତାପରେ ଏକ୍ସଟ୍ରା ପରସେଣ୍ଟେଜ ବଢିବ। ଯଦି ପ୍ରଫିଟ୍ ହେଲା ତ କେତେ ପରସେଣ୍ଟ ବଢୁଛି ଆପଣଙ୍କ ସାର୍? ପ୍ଲସ୍ 8.4% ବଢୁଛି, ମାନେ ପ୍ରଫିଟ୍ ହେଉଛି। ତାମାନେ ଏଇଟା ତ କଷ୍ଟ ପ୍ରାଇସ୍ ଥିଲା, ବୁଝିପାରିଲେ ନା? ସେଲିଂ ପ୍ରାଇସ୍ କେତେ ହବ ଆପଣଙ୍କର? ସେଲିଂ ପ୍ରାଇସ୍ ହେଉଛି, ମିଶେଇ ଦେଲେ ଦିଟାକୁ, 108.4% ସେଲିଂ ପ୍ରାଇସ୍। ଆଉ ଏଇ ସେଲିଂ ପ୍ରାଇସ୍ଟା ହିଁ ଦେଇଛି ଆପଣଙ୍କର କେତେ କହିଲେ? 59,620। ଧ୍ୟାନ ସେ ଶୁଣୁଥିବେ ମୁଁ ଯାହା କହୁଛି। ତେଣୁ 108 8.4% equivalent or equal to କେତେ? 59,620 ଟଙ୍କା ଇକ୍ୱିଭାଲେଣ୍ଟ ଟୁ। ତେଣୁ 1% କେତେ ଆପଣଙ୍କ ସାର୍? 1% ହେଉଛି 59,620 ଡିଭାଇଡ୍ ବାଇ 108 ପରସେଣ୍ଟେଜ, 0.4 ପରସେଣ୍ଟେଜ। ବୁଝିପାରିଲେ ନା? ତାମାନେ ଆମେ କାଢିବା କ'ଣ ଆପଣଙ୍କ ସାର୍? 100% କାଢିବା, କାରଣ ଆମକୁ କଷ୍ଟ ପ୍ରାଇସ୍ ଦରକାର। ସେ ପଚାରିଛି କଷ୍ଟ ପ୍ରାଇସ୍ ସବୁବେଳେ 100% ବୋଲି ଆପଣଙ୍କୁ କହିଛି। ତେଣୁ 100% ଯେ କେତେ? 1% ଯଦି ଏତିକି ହେଲା, 100% ଇଣ୍ଟୁ 100%। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଠି ଆମେ କଟାକଟି କରିଦେବା, ଆନ୍ସର ବାହାରିଯିବ। ପରସେଣ୍ଟେଜକୁ ପରସେଣ୍ଟେଜ ଚିହ୍ନ କାଟି ଦିଅନ୍ତୁ, କିଛି ଟେନସନ ନାହିଁ। ଆଉ ଏଇ ଯୋଉ ଏଇଠି 0.4 ଅଛି, ଏଇ ପଏଣ୍ଟକୁ ହଟେଇବା ପାଇଁ ଉପରେ ଗୋଟେ 10 ମଲ୍ଟିପ୍ଲାଏ କରିବା, ଏ ପଏଣ୍ଟଟା ହଟିଯିବ। ତେଣୁ ଫାଇନାଲ ମୁଁ ଆପଣଙ୍କୁ ଏଇଠି ଲେଖୁଛି କ'ଣ ନା 59620 ଇଣ୍ଟୁ 10, କାରଣ ଏଇ ଶୂନଟା ପଏଣ୍ଟ ହଟେଇବା ପାଇଁ, ଇଣ୍ଟୁ ଯେମିତି ଆପଣଙ୍କର 100 ଥିଲା 100 ରହିଲା, ଡିଭାଇଡେଡ୍ ବାଇ କେତେ ଅଛି ଆପଣଙ୍କର ସାର୍? 108 4। ବୁଝିପାରିଲେ ନା? ଏବେ କଟାକଟି କରିବା। ଡାଇରେକ୍ଟ ମନେ ରଖନ୍ତୁ, କାଟିବାଟା ତ ଆପଣଙ୍କ ଉପରେ ଡିପେଣ୍ଡ କେମିତି କାଟିବେ। ଦେଖନ୍ତୁ, 5ର କଟିଯିବ ପ୍ରାୟ 5 20, ତେଣୁ 5ର କାଟିଦେଲେ କେତେ ହେବ ଆପଣଙ୍କ ସାର୍? 5ର କାଟିଦେଲେ କେତେ କହିଲେ? 5 ପଞ୍ଚା କେତେ? 5440। ତ ପ୍ଲସ୍ ଆଉ ଗୋଟେ 5440 ଆସେ, ତେଣୁ ଡାଇରେକ୍ଟ କଟିଯିବ। ତେଣୁ କେତେ ହେବ ଆପଣ କହିବେ ସାର୍? ଦେଖନ୍ତୁ, 55ର ତିନିଟା ଶୂନ ଯୋଡ଼ା ହେବ, ତେଣୁ 55000, ଏଇଟା ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ ନା? ତେଣୁ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। ଆରେ କାଟି ପାରିବେ ତ, ନହେଲେ ଧୀରେ ଧୀରେ ବି ଦୁଇର କାଟନ୍ତୁ କି ଏମିତି କରି କାଟିବେ। ଆଉ କ'ଣ, ଯେମିତି କାଟିବାଟା ତା ଆପଣଙ୍କ ଉପରେ ଡିପେଣ୍ଡ ନୁହେଁ କି? ମୁଁ ଡାଇରେକ୍ଟ କାଟିଦେଲି କାହିଁକି କହିଲେ, ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, 59620, ତାକୁ ଯଦି ଆପଣ 1084 ହରିବେ, ତେଣୁ ପଞ୍ଚା କେତେ ଆପଣଙ୍କ ସାର୍? ପଞ୍ଚା ହେଉଛି 5400। ତେଣୁ କେତେ ହେବ ଆପଣଙ୍କର? ଶୂନକୁ ଶୂନ ଉଠେଇଲା, ଦୁଇ, ଏଠି ହେଉଛି କେତେ କହିଲେ? ଏଇ ଯେ ଦୁଇ ଶୂନ ନା, 5420 ପଞ୍ଚା। ଆଚ୍ଛା, ଛଅ ଚାରିକୁ ଛଅରୁ ଦୁଇ ଗଲେ ଆଉ ଚାରି, ଏଠି ହେଉଛି ପାଞ୍ଚ, ପାଞ୍ଚ 20, ପଞ୍ଚା ଆପଣଙ୍କର 5402। ତ କଟି ଯାଉଛି 55, ମୁଁ ସେଥିପାଇଁ ଡାଇରେକ୍ଟ ଲେଖିଦେଲି, ବୁଝିପାରିଲେ? ତେଣୁ ଏଇଭଳିଆ ଆପଣ କାଟି କାଟି କରିବେ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ ବୋଲି ଟାଇମ୍ ଲାଗିଲା, ବହୁତ ଇଜିର, ଜଲ୍ଦି ଜଲ୍ଦି କରିଯିବା। ଦେଖନ୍ତୁ ତ, ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଡ଼ ଇଜି କ୍ୱେଶ୍ଚନଟା, ଆରାମସେ ସବୁ ଟାଇପର କଭର କରିବା। ଦେଖନ୍ତୁ, କହିଛି A trader sells an article at 425 ଟଙ୍କା। ଗୋଟେ ଦୋକାନୀ ଅଛି, ସେ ଆର୍ଟିକିଲ ମାନେ ଭାବି ଦିଅନ୍ତୁ ବହି ଗୋଟେ ଅଛି, ବହିଟାକୁ ସେଲ୍ କରୁଛି। ତାମାନେ ସେଲିଂ ପ୍ରାଇସ୍ କେତେ ଅଛି ଆପଣଙ୍କ ସାର୍? ସେଲିଂ ପ୍ରାଇସ୍ ହେଉଛି ତାର 425 ଟଙ୍କା, ବୁଝିଲେ ନା? ତ ସେ ସେଲ୍ କରୁଛି, ସେ ଦେଖୁଛି ସେଲ୍ କଲା ପରେ 15% ତାର ଲସ୍ ହେଇଯାଉଛି। ମୁଁ ଆପଣଙ୍କୁ ଚିଲେଇ ଚିଲେଇ କହିକି ଆଇଛି, ପରସେଣ୍ଟେଜ ଅନୁସାରେ କଷ୍ଟ ପ୍ରାଇସଟାକୁ ଆମେ କେତେ ଧରନ୍ତି ଆପଣଙ୍କ ସାର୍? 100% ଧରନ୍ତି। ଯଦି ଲସ୍ ହେଇଯାଉଛି ତାର 15%, ତାମାନେ ତାର ସେଲିଂ ପ୍ରାଇସ୍ କେତେ? ଆପଣ କହିବେ ସାର୍ ଶୁଣନ୍ତୁ, ଯେତିକି କଷ୍ଟ ପ୍ରାଇସ୍ ଥିଲା ତା ଦେହରୁ ଲସ୍ ହେଇଗଲା, ଲସ୍ ହେଇଗଲା ମାନେ ମାଇନସ୍ 15% କାଟିଦେବା, ବୁଝିଲେ? ତାମାନେ 100% ଥିଲା, ମେନ୍ ମୁଖ୍ୟ ସବୁବେଳେ ପରସେଣ୍ଟ ହେଉଛି କଷ୍ଟ ପ୍ରାଇସ୍। ତେଣୁ 100ରୁ 15% ଗଲେ ଆପଣଙ୍କ ସାର୍ 85%ର ମାନେ କ'ଣ କହିଲେ ବିକୁଛି ସେ, ସେଥିପାଇଁ 15% ତାର ଲସ୍ ହେଇଯାଉଛି। କିନ୍ତୁ ଦେଖନ୍ତୁ ଏଇଟା କ'ଣ ବାହାରିଲା ଆପଣଙ୍କ ସେ selling price in terms of percentage ବାହାର କଲା ନା, ବାହାରି ପଡ଼ିଲା ନା? କିନ୍ତୁ ଏଠି ଆପଣଙ୍କୁ ଦେଇଛି କେତେ ଟଙ୍କା ଅନୁସାରେ ଦେଇଛି। ତେଣୁ ଆମେ ଜାଣିଲେ କ'ଣ, ଏଇ ଯୋଉ 85%ର ସେଲିଂ ପ୍ରାଇସଟା is equivalent two 425 ଟଙ୍କା, ପରସେଣ୍ଟେଜ ଇକ୍ୱିଭାଲେଣ୍ଟ ଟୁ ଏତିକି ଟଙ୍କା। ତେଣୁ 1% କେତେ ବାହାର କରିବା? ଆପଣ କହିବେ ସାର୍ ଦେଖନ୍ତୁ, 425 ଡିଭାଇଡେଡ୍ ବାଇ 85 ପରସେଣ୍ଟେଜ, 1% ବାହାରିଗଲା। ଏବେ ସ୍ମାର୍ଟ କରିବା, କ'ଣ କରିବା? ସେ କହିଛି what should he sell the price to earn 5% profit। ସେ କହୁଛି ଏଇ ଯୋଉ 100 ଟଙ୍କା ସପୋଜ ଥିଲା, କେତେ ଟଙ୍କାର ଏକ୍ସଟ୍ରା ବିକିଥିଲେ ସେ 5% ପ୍ରଫିଟ୍ ପାଇଥାନ୍ତା। ତେଣୁ ସେଲିଂ ପ୍ରାଇସ୍ ତାହେଲେ ସେକେଣ୍ଡ କଣ୍ଡିସନରେ କ'ଣ ହେଇଥାନ୍ତା ଆପଣଙ୍କ ହିସାବରେ? 100 ଟଙ୍କା ଥିଲା କଷ୍ଟ ପ୍ରାଇସ୍, ତାପରେ 5% ଏକ୍ସଟ୍ରା ପ୍ରଫିଟ୍ର ବିକିଛି, ତାମାନେ ସେଲିଂ ପ୍ରାଇସ୍ ହେବ କ'ଣ? କଷ୍ଟ ପ୍ରାଇସ୍ ପ୍ଲସ୍ ଏକ୍ସଟ୍ରା ଯୋଉ ସେଲିଂ ପ୍ରଫିଟ୍ର ବିକିଲା। ତେଣୁ 105% ତାର ପ୍ରଫିଟ୍ ପରସେଣ୍ଟେଜ। ଏଇଟା ହେଉଛି କ'ଣ ମାନେ କ'ଣ କହିଲେ ଟୋଟାଲ ସେଲିଂ ପ୍ରାଇସ୍ ପରସେଣ୍ଟେଜ ପରେ, ମାନେ ପ୍ରଫିଟ୍ ପରେ ଇନ୍ ଟର୍ମସ୍ ଅଫ୍ ପରସେଣ୍ଟେଜ। ତେଣୁ ଆମକୁ 105% କାଢ଼ିବାର ଅଛି। 1% ଯଦି ଭ୍ୟାଲୁ ହେଉଛି ଏତିକି ଯେ 425 ବାଇ 85, ତେଣୁ 105%ର ଭ୍ୟାଲୁଟା କେତେ ବାହାରିବ? ଆପଣ କହିବେ ସାର୍ ଶୁଣନ୍ତୁ, 105%ର ଭ୍ୟାଲୁଟା ବାହାରିବ, ଏଇଠି ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା, କାରଣ 1%ର ଭ୍ୟାଲୁ ଯଦି ଏତିକି, 105%ର ଭ୍ୟାଲୁଟା କରିଦେବାନି, ବାସ୍ କାଢ଼ି ଦେଇପାରିବା, କିଛି ଅସୁବିଧା ନାହିଁ। ଏବେ କଟାକଟି କରିଦେବା, ବୁଝିପାରିଲେ ନା? ଏବେ ଦେଖନ୍ତୁ ପରସେଣ୍ଟେଜ ତ ପରସେଣ୍ଟେଜ କଟିଯିବ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ 5ର 85 କାଟିନେ ଆପଣ କହିବେ ସାର୍ 17 ପଞ୍ଚା 85, 105କୁ କାଟିନେ ଆପଣଙ୍କ ସାର୍ 21 ପଞ୍ଚା କେତେ ଯେ 105। ଆଚ୍ଛା, ଏବେ କାଟିଦେବା, 17ର କାଟିବା, 17 ଦୁନେ କେତେ ଆପଣଙ୍କ ସାର୍? 34 ହେଲା। 34 ହେଲେ ଆଉ ରହିବ କେତେ ଆପଣଙ୍କ ସାର୍? 8, 8 85, 17 ପଞ୍ଚା 85, ତେଣୁ 25। ଆପଣ ନିଜ ହିସାବରେ ମଲ୍ଟିପ୍ଲାଏ କରିବେ। ତେଣୁ କେତେ ଆପଣଙ୍କ ସାର୍? 25ର 21 ମଲ୍ଟିପ୍ଲାଏ କରିବା, ଯେତିକି ହେବ ସେତିକି। ଡାଇରେକ୍ଟ ମଲ୍ଟିପ୍ଲାଏ କରିବା ପାଇଁ ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି କେମିତି ମଲ୍ଟିପ୍ଲାଏ କରିବେ। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରି ଡାଇରେକ୍ଟ ଲେଖିଦେବେ। ତେଣୁ 5 କେ 5 ଲେଖିଲେ, ତାପରେ କ୍ରସ୍ ମଲ୍ଟିପ୍ଲାଏ ଦୁଇଟାକୁ କରିବେ, 2 କେ 2, 2 ପଞ୍ଚା 10, ତେଣୁ 12 ହେଲା, 12 2 ନେଲା 1, 2 ଦିନେ 4 1 5। ତେଣୁ ଆପଣଙ୍କ ହିସାବରେ ମଲ୍ଟିପ୍ଲାଏ କରିବେ। ତେଣୁ 525 ହେଉଛି ରାଇଟ୍ ଅପସନ୍ ବାହାରିଲା। ଆରେ ବୁଝି ହେଉଛି ତ? ସବୁ ଟାଇପ୍ର ମୁଁ ଆପଣଙ୍କର କଭର କରିବି। ଚାଲନ୍ତୁ, ଇଏ ଗୋଟେ ଟାଇପ୍ର ସରିଲା, ଏବେ ଆଉ ଗୋଟେ ଟାଇପ୍ର ଦେଖନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନଟା ଡିଅର କ'ଣ କହିଛି? ଏ ଫ୍ରୁଟ୍ ଭେଣ୍ଡର ମାନେ ଏଇ ଯୋଉ ଫଳ ବିକାଳି ମ, ସିଏ କ'ଣ କରିଛି? Recover the cost of 95 oranges by selling of 80 oranges, what is his profit percentage? ମାନେ ବୁଝିଲେ ନା? କ୍ୱେଶ୍ଚନ ସିଏ କହିଛି ଯେ ଯାହା ବି କହିଛି ଆମେ ସେଇଆକୁ ଲେଖିବା, କିଛି ବୁଝିବା ବି ଦରକାର ନାହିଁ। 95ଟାର କଷ୍ଟ ପ୍ରାଇସ୍ ଓରେଞ୍ଜ ଅଛି, 95ଟା ଓରେଞ୍ଜର କଷ୍ଟ ପ୍ରାଇସ୍, ଓରେଞ୍ଜ କଷ୍ଟ ପ୍ରାଇସ୍ ଯାହା ତାର 80ଟା ଓରେଞ୍ଜର ସେଲିଂ ପ୍ରାଇସ୍ ସହିତ ସମାନ ବୋଲି ସିଏ କହିଛି। ଦେଖୁନାହାନ୍ତି, ସେ କହିଛି ବା ମୁଁ କ'ଣ କରିବି? ସେ ତ କହିଛି ସେଇଆ ଯେ a vendor recovers the cost price of 95 oranges by selling of 80 oranges। ମାନେ 95 ଓରେଞ୍ଜର ସେଲିଂ ପ୍ରାଇସଟାକୁ, ମାନେ ଏଇ ଯୋଉ କଷ୍ଟ ପ୍ରାଇସଟାକୁ ରିକଭରି କରୁଛି 80ଟା ର ସେଲିଂ ପ୍ରାଇସ୍ ସହିତ। ତେଣୁ ଇକ୍ୱାଲ ରିକଭରି କରୁଛି, କିଛି ଟେନସନ ନାହିଁ। ଏବେ ଆମେ କଷ୍ଟ ପ୍ରାଇସ୍ ପାଖକୁ କଷ୍ଟ ପ୍ରାଇସ୍ ନେଇ ଆସିବା, ଆଉ ଯୋଉ ନମ୍ବର ଭ୍ୟାଲୁ ବାଲାକୁ ଭ୍ୟାଲୁ ପାଖକୁ ନେଇଯିବା, ବୁଝିଲେ? ତେଣୁ ସିପି ପାଖକୁ ଡାଇରେକ୍ଟ ନେଇ ଆସିବା, ଏସ୍ପି କୁ ଡିଭାଇଡେଡ୍ କରିଦେବା। ଏଠି ଗୁଣି ହେଇଥିଲା, ଏଠି ଆସି ହରିଗଲା। ଏଠି ଆପଣଙ୍କର 80 ଥିଲା, ଇଏଟା ଯେତେବେଳେ ଏଠି ପଳେଇ ଆସି ଏଠି ଆସିକି ଡିଭାଇଡ୍ ହେଇଯିବ ବାଇ କେତେ କହିଲେ? 95। ବୁଝିପାରୁଛନ୍ତି ନା ନାହିଁ ୟାର? ଏବେ କାଟାକଟି କରିଦେବା। 5 କାଟିଲେ କେତେ ହବ ଡିଅର? ଆପଣ କହିବେ ସାର୍ ଶୁଣନ୍ତୁ, 5ରେ କାଟିଦେଲେ କେତେ ହବ? 16 ପଞ୍ଚା 80 ନୁହେଁ କି? ଆଚ୍ଛା, 5ରେ କାଟିଦେଲେ ଆପଣଙ୍କ ସାର୍ 19 ପଞ୍ଚା 95 ହେଲା। ତେଣୁ ମାର୍କ କରନ୍ତୁ, ଯିଏ ଯାହା ସାମ୍ନାରେ ଅଛି ସିଏ ତାହା ଲୋକ, ବୁଝିଲେ ନା? ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ସିଏ ଆପଣଙ୍କର ଲୋକ। ତେଣୁ କଷ୍ଟ ପ୍ରାଇସ୍ ସାମ୍ନାରେ ଯିଏ ଅଛି ସିଏ କଷ୍ଟ ପ୍ରାଇସ୍ର ଲୋକ, ସେଲିଂ ପ୍ରାଇସ୍ ସାମ୍ନାରେ ଯିଏ ଅଛି ସେ ସେଲିଂ ପ୍ରାଇସ୍ର ଲୋକ, ମାନେ ଲଭର ୟାର। ଶୁଣନ୍ତୁ, ତେଣୁ କଷ୍ଟ ପ୍ରାଇସ୍ କେତେ ଅଛି ଆପଣଙ୍କ ସାର୍? 16 ଅଛି, ସେଲିଂ ପ୍ରାଇସ୍ 19 ଅଛି। ତାମାନେ କେତେ ଟଙ୍କା ଏକ୍ସଟ୍ରାରେ ଆପଣ ବିକିଛନ୍ତି, ସେଲ୍ କରିଛନ୍ତି? ଆପଣଙ୍କ ସାର୍ 3 ଟଙ୍କା ଏକ୍ସଟ୍ରାରେ, ମାନେ 16ରୁ 19 ଗଲେ 3 ନୁହେଁ କି? 3 ଟଙ୍କା ଏକ୍ସଟ୍ରାରେ ବିକିଛନ୍ତି। ମୁଁ ଆପଣଙ୍କୁ ବହୁତ ଥର କହିଛି ଏ କଥା ଯେ ପରସେଣ୍ଟେଜ ଅଫ୍ ଯୋଉ ଆପଣଙ୍କର ପ୍ରଫିଟ୍ ଓ ଲସ୍ କାଦେରେ କାଢ଼ନ୍ତି? ଆପଣଙ୍କ ସେ କଷ୍ଟ ପ୍ରାଇସ୍ ଉପରେ କାଢ଼ନ୍ତି। ତେଣୁ କଷ୍ଟ ପ୍ରାଇସ୍ କେତେ ଅଛି ଆପଣଙ୍କ ସାର୍? 16 ଅଛି। କାରଣ ଆପଣ ସମସ୍ତେ ଜାଣିଥିବେ, ପ୍ରଫିଟ୍ କାଢ଼ନ୍ତୁ କି ଲସ୍ ପରସେଣ୍ଟେଜ କାଢ଼ନ୍ତୁ, ସବୁବେଳେ ପ୍ରଫିଟ୍ ହେଉଛି କି ଲସ୍ ହେଉଛି, ଯେତିକି ଭ୍ୟାଲୁ ହେଉଛି ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍ କରିବେ, ସବୁବେଳେ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ ବାହାରିବ। ତେଣୁ ଆପଣଙ୍କର 3 ଟଙ୍କା ପ୍ରଫିଟ୍ ହେଉଛି ଏଠି, ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍ କେତେ ଆପଣଙ୍କ ସାର୍? 16। ତେଣୁ 16 ଇଣ୍ଟୁ 100 କରିଦେବା, ବାହାରିଯିବ। ୟାର କ'ଣ ଅଛି ଏଥିର ବଡ଼ କଥାଟା ଆଉ କ'ଣ ଅଛି? କାଢ଼ିଦେବେ ନା ମୁଁ କାଢ଼ିବି? ଶୁଣନ୍ତୁ ୟାର, ମୁଁ କାଢ଼ି ଦେଉଛି। ଚାରିର କାଟି ଦିଅନ୍ତୁ, ମୁଁ ଗୋଟେ ସେକେଣ୍ଡ, ମୁଁ କାଳି ଚେଞ୍ଜ କରିଦିଏ। ହଁ, ଚାରିର କାଢ଼ିବା, ଚାରି ଚଉ 16, ଚାରି କାଟିଦେବେ, 25 ଚଉ 100। ଆଚ୍ଛା, 25 ତିରି 75 ନୁହେଁ କି? 25 ତିରି 75 ଡିଭାଇଡେଡ୍ ବାଇ 100 ହେଲା। ଏବେ ଏକୁ ହରାହରି କରିକି କାହା ସହିତ ଗୋଟେ ଇକ୍ୱାଟ୍ କରିବାର ଅଛି। ଆସନ୍ତୁ ଟିକେ ହରିଦେବା। ତେଣୁ କେତେ ହବ? ଚାରି କେ ଚାରି, ବୁଝିଲେ କି ନାହିଁ? 35, ଚାରି ଅଷ୍ଟା 32, ଉଲେଇଲା କେତେ? ତିନି, ଫେର ବଣ୍ଡିଲେ ଶୂନ, ଚାରି ଅଷ୍ଟା ଚାରି ସତା 28, ବୁଝିଲେ ନା? ତାପରେ ଉଲେଇଲା ଶୂନ, ଶୂନ ଉଲେଇଲା, ଚାରି ପଞ୍ଚା 20। ଆପଣମାନେ ଜାଣିଥିବେ, ମୁଁ ଡାଇରେକ୍ଟ ବି କରିପାରିଥାନ୍ତି। ଡାଇରେକ୍ଟର 25ର ଚାରିରେ ଯେତେବେଳେ ହରିବେ ପାଞ୍ଚ ଆସିବ ବିନ୍ଦୁ। ତ ଛାଡ଼ନ୍ତୁ, ସେ କଥା ନୁହେଁ। ଆପଣ ଏଇଭଳିଆ କରନ୍ତୁ ଯେମିତି ଆପଣଙ୍କୁ ସୁବିଧା ହେଉଛି। ଏଇଟା ହିଁ ସ୍ମାର୍ଟ ଆପ୍ରୋଚ୍, ବୁଝିପାରିଲେ? ଚାଲନ୍ତୁ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ ପଡ଼େ। ଚାଲନ୍ତୁ, ଆଉ ଗୋଟେ ଟାଇପ୍ର ଫେରେ ମୁଁ ଆପଣଙ୍କୁ ନେଇଯାଉଛି, ସବୁ ଟାଇପ୍ର କଭର କରିଦେବି। ଦେଖନ୍ତୁ, ବଡ଼ କ୍ୱେଶ୍ଚନ ଭାବିକି ଡରୁଛନ୍ତି କି? ୟାର ଡରନ୍ତୁନି, ମୁଁ ଅଛି। ଦେଖନ୍ତୁ, ଏ ସପକିପର, ଗୋଟେ ଦୋକାନୀ, ବଟ୍ 60ଟା ପେନସିଲ, 60ଟା ପେନସିଲ ଗୋଟେ ଦୋକାନୀ ନେଇକି ଆଇଲା, କହିଲା ମୁଁ ବିକିକି ଲାଭ କରିବି, ବୁଝିପାରିଲେ? କେତେ ଟଙ୍କା ହିସାବରେ ନେଇକି ଆଇଲା ନା ଚାରିଟାକୁ 5 ଟଙ୍କା ହିସାବରେ ଆଣିଲା। ମାନେ ଚାରିଟା ପେନସିଲ ଆଣୁଛି କେତେ ଟଙ୍କା ହିସାବରେ ଆପଣଙ୍କ ହିସାବରେ? 5 ଟଙ୍କା ହିସାବରେ। ତାମାନେ ମୁଁ ଏଇ ଜାଗାର ଯୋଉ ଆପଣଙ୍କର କ'ଣ କହିଲେ ପେନସିଲ ଲେଖୁଛି, ଏଇ ଜାଗାରେ ଆପଣଙ୍କର ପ୍ରାଇସ୍ ଲେଖୁଛି, ବୁଝିଲେ ନା? ତ ଟୋଟାଲ ଆଣିଛି କେତେଟା ଆପଣଙ୍କ? 60ଟା ପେନସିଲ ଆଣିଛି। ତେଣୁ କେତେ ଟଙ୍କା ଦେଇଥିବ ଆପଣ? କେତେ ଗୁଣ ଦେଖୁନାହାନ୍ତି, 15 ଚଉ 60 ନୁହେଁ କି? ବୁଝିଲେ? ତେଣୁ ଟୋଟାଲ ତ ଆଣିଛି 15 ଚଉ 60ଟା ଆର୍ଟିକିଲ, ବୁଝିପାରିଲେ କି ନାହିଁ? ତେଣୁ ପଇସା କେତେ ଦେଇଥିବ ଆପଣଙ୍କ ସାର୍? 15 ଗୁଣା ଦେଇଥିବ, 15 ପଞ୍ଚା 75 ଟଙ୍କା ଦେଇଥିବ, ବୁଝିପାରିଲେ ନା? ତେଣୁ ପ୍ରଥମ କଣ୍ଡିସନ କ'ଣ ଆପଣଙ୍କ ସାର୍? ପ୍ରଥମ ଯୋଉ ଆର୍ଟିକିଲ ଆଣିଛି ନା ଯୋଉ ପେନସିଲ ଆଣିଛି 60ଟା, ତାକୁ 60ଟା ଆଣିବାକୁ ତାକୁ 75 ଟଙ୍କା ବିନିମୟ କରିଛି, ପ୍ରଥମ କଣ୍ଡିସନ କଲା। ତାପରେ କହିଲା ଏନାଦର 60 ପେନସିଲ, ଆଉ ଗୋଟେ ଫେର। ଏଇଟା ଗୋଟେ ପ୍ରଥମ କଣ୍ଡିସନ। ସେକେଣ୍ଡ କଣ୍ଡିସନ କହିଲା ଫେର ଥରେ 60ଟା ପେନସିଲ ଆଣିଛି, କିନ୍ତୁ ଏଥର ଅଲଗା ଦରରେ ଆଣିଛି। କୋଉ ହିସାବରେ ଆପଣଙ୍କ ସାର୍ ରେଟ୍ ହେଉଛି? ଦିଟା ପେନସିଲକୁ 3 ଟଙ୍କା ହିସାବରେ ଆଣିଛି। ମୁଁ ଏଠି ପେନସିଲ ଲେଖିଲି, ଏଠି ଆପଣଙ୍କର ପ୍ରାଇସ୍ ଲେଖିଲି। ମୁଁ ୟା ପରେ ମୁଁ ଆପଣ ଥରେ ବୁଝିଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ଟ୍ରିକ୍ ଗୁଡ଼ା ସର୍ଟ ଟ୍ରିକ୍ କହିବି। କିଛି କରିବା ଦରକାର ନାହିଁ, ଅନେଇକି ପଳେଇବେ ରାଇଟ୍ ଅପସନ୍ ମାରିକି। ଦେଖନ୍ତୁ, ଏବେ ଇଏ କେତେ ଗୁଣା ଆସିବ ଆପଣଙ୍କ ସାର୍? 60ଟା ପେନସିଲ ଟୋଟାଲ କିଣିଛି, ତାମାନେ 30 ଗୁଣ କିଣିଛି, ତାମାନେ 60ଟା ହେଇଗଲା 30। ତେଣୁ ଏଠି 30 ମଲ୍ଟିପ୍ଲାଏ କରୁଛନ୍ତି ମାନେ ପ୍ରାଇସ୍ରେ ବି 30 ମଲ୍ଟିପ୍ଲାଏ କରିବେ। ତେଣୁ 90 ଟଙ୍କା ସେ ଦେଇଛି। ଏଇଟା ହେଉଛି ସେକେଣ୍ଡ କଣ୍ଡିସନ। 60ଟା ପେନସିଲକୁ 90 ଟଙ୍କା ଦେଇକି ଆଣିଛି। ଏଟା ପ୍ରଥମ କଣ୍ଡିସନରେ 60ଟା ପେନସିଲକୁ 75 ଟଙ୍କା ଦେଇକି ଆଣିଛି। ଏତିକି ସେ ଆଣିଛି, ହେଲା କି? ତେଣୁ ଟୋଟାଲ କଷ୍ଟ ପ୍ରାଇସ୍ କେତେ ଆପଣଙ୍କ ସାର୍? ଏଠି ହେଉଛି 60, ଇଏ ହେଉଛି ମାନେ ଯୋଉ କ'ଣ କହିଲେ ଆଣିଛି କେତେ ଟଙ୍କାରେ? ଏଠି ହେଉଛି 75 କଷ୍ଟ ପ୍ରାଇସ୍, 75 ପ୍ଲସ୍ ସେକେଣ୍ଡ କଣ୍ଡିସନରେ 90। ତେଣୁ କେତେ ଆପଣଙ୍କ ସାର୍? ପାଞ୍ଚ ନଅ ସାତ 16, ତେଣୁ 165 ଟଙ୍କା ତାର କଷ୍ଟ ପ୍ରାଇସ୍, ବୁଝିପାରିଲେ? ଟୋଟାଲ ଆର୍ଟିକିଲ କେତେ ଆପଣଙ୍କ ସାର୍? ଏଠି 60ଟା ଆଣିଛି, ଏଠି ବି 60ଟା, ତେଣୁ 120ଟା ଆର୍ଟିକିଲ। ତେଣୁ କଷ୍ଟ ପ୍ରାଇସ୍ ତାର 165 ଟଙ୍କା ଦେଇକି ଆଣିଛି। ତାପରେ କହିଛି ତାକୁ ମିକ୍ସ କରିଦେଲା। ତାକୁ ମିକ୍ସ କରିଦେଲେ, ସିଏ ଯେମିତି କହିଥିଲା ଆମେ ସେଭଳିଆ ମିକ୍ସ କରିଦେଲେ, ହେଲା। ତାପରେ sold them at rate of 3 ଟଙ୍କା ଫର୍ ଚାରିଟା। ଟୋଟାଲ ଆର୍ଟିକିଲ କେତେ ଆପଣଙ୍କ ସାର୍? ଏଠି 60, ଏଠି 60, ତେଣୁ ଟୋଟାଲ 120ଟା ଆର୍ଟିକିଲ, ବୁଝିପାରିଲେ କି ନାହିଁ? ତ କୋଉ କଣ୍ଡିସନରେ ଆଣୁଛି ମାନେ ବିକୁଛି ଆପଣଙ୍କ ସାର୍? ତିନିଟା ଆର୍ଟିକିଲକୁ ସେ 4 ଟଙ୍କା ହିସାବରେ ବିକୁଛି। ତାମାନେ ଏଠି ହେଉଛି ପେନସିଲ ଆର୍ଟିକିଲ, ମାନେ ପେନସିଲ କଥା କହୁଛି, ଆଉ ଏଟା ହେଉଛି ପ୍ରାଇସ୍। ତେଣୁ ଟୋଟାଲ ପେନସିଲ କେତେ ଆପଣଙ୍କ 120ଟା। ତେଣୁ କେତେ ଗୁଣ ଆପଣଙ୍କ ସାର୍? 40 ଗୁଣ ହେଉଛି 120। ତେଣୁ 120ଟା ପେନସିଲ ହେଲେ କେତେ ଗୁଣରେ ଏକ୍ସଟ୍ରା ବିକିବ ଆପଣ? ସେ 40 ଗୁଣିଲେ, ମାନେ ଏଠି ବି 40 ଗୁଣି ଆପଣଙ୍କ ସାର୍ 160 ଟଙ୍କାରେ ବିକୁଛି। ଏଇଟା ହେଉଛି ତାର ସେଲିଂ ପ୍ରାଇସ୍ ବାହାରିଲା। ଏଇଟା ମାନେ ସେକେଣ୍ଡ ଥାର୍ଡ କଣ୍ଡିସନଟା, ଯୋଉଟାକି ସେଲିଂ ପ୍ରାଇସ୍ର କଣ୍ଡିସନ ଦେଇଛି। ତେଣୁ କେତେ ଟଙ୍କାରେ ବିକିଲା ରେ ଡିଅର ଆପଣଙ୍କ ସାର୍? 160 ଟଙ୍କାରେ ବିକିଲା। କିଣିଥିଲା କେତେ ଟଙ୍କା ଟୋଟାଲ? 165 ଟଙ୍କାରେ କିଣିଥିଲା। ଲସ୍ ହେଲା ନା ଲାଭ ହେଲା ଆପଣଙ୍କ ସାର୍? 5 ଟଙ୍କା ସେ ଲସ୍ କରିସାରିଲାଣି। କେତେ ଟଙ୍କା ଉପରେ ଲସ୍ କଲା, କେମିତି ପରସେଣ୍ଟେଜ କାଢ଼ିବେ? ଆପଣଙ୍କର ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ବାହାରେ। ତେଣୁ କଷ୍ଟ ପ୍ରାଇସ୍ ହେଉଛି 165। ବୁଝିପାରୁଛନ୍ତି ନା ନାଇଁ ୟାର? ଜମା ଟେନସନ ନିଅନ୍ତୁନି, ବଢ଼ିଆ ଟ୍ରିକ୍ ଅଛି, ମୁଁ ଆପଣଙ୍କୁ କହିବି, ଅନେଇକି କରିବେ। ତେଣୁ ପରସେଣ୍ଟେଜ ମାନେ ଇଣ୍ଟୁ 100 କଲେ। ଏବେ କ'ଣ କରିବା ନା କାଢ଼ିଦେବା। ପାଞ୍ଚରେ କାଢ଼ିଲେ କେତେ ହେବ ଆପଣଙ୍କ ଏଥିରେ? ପାଞ୍ଚ ତିରି 15, ତାପରେ ପାଞ୍ଚ ତିରି 15, ତେଣୁ 100 ବାଇ 33 ପରସେଣ୍ଟେଜ ଅଛି ନା ଆନ୍ସର ଅଛି, ବୁଝିପାରିଲେ? ତେଣୁ ଏଇଭଳିଆ ଯେଉଁମାନେ କରୁଛନ୍ତି କରନ୍ତୁ, ଆପଣ ବି ଯଦି ବୁଝିପାରୁଛନ୍ତି ବୁଝନ୍ତୁ। ଏଇଟା ହେଉଛି ସର୍ଟ we. ୟାଠୁ ଆହୁରି ସର୍ଟ we ମୁଁ କହୁଛି, ମୋ କଥା ଟିକେ ଦିଲ ସେ ଶୁଣିବେ, ବୁଝିଲେ କି ନାହିଁ? ଏକୁ ମୁଁ ଲିଭଉଛି, ହେଲା? ସ୍କ୍ରିନଶଟ ମାରିଦେଲେ ମୁଁ ଏକୁ ଲିଭଉଛି। ଦେଖନ୍ତୁ, ଆହୁରି କେମିତି ସର୍ଟର କରିବେ ମୁଁ ବୁଝେଇ ଦଉଛି, ଶୁଣନ୍ତୁ। ଏଇ ଟୋଟାଲ ଏଇ ଯୋଉ 60 ଫାଟିଏ କଥା କହିନି ୟାର, ମାରନ୍ତୁ ଗୁଲି ଏକୁ ଗୋଲି ମାରି ଦିଅନ୍ତୁ, ଉଡେଇ ଦିଅନ୍ତୁ, କୁହନ୍ତୁ 60 ଫାଟିଏ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ହେଲା? ଆଉ କ'ଣ କେମିତି କରିବେ ଆପଣ ଦେଖନ୍ତୁ। ପ୍ରଥମେ ଲେଖିବେ ଗୋଟେ ଜାଗାର ପ୍ରାଇସ୍, ଯାହା ବି ଏଇଭଳିଆ କ୍ୱେଶ୍ଚନ ଦେଇଥିବ ଆପଣ କରିବେ ପ୍ରାଇସ୍, ଆଉ ଗୋଟେ ସାଇଡ୍ରେ ଲେଖିବେ କ'ଣ କଲେ ଆର୍ଟିକିଲ ପେନସିଲ୍ ଲେଖନ୍ତୁ, ପେନସିଲ୍ ହେଲା। ପ୍ରଥମ କଣ୍ଡିସନ କ'ଣ ଦେଇଛି ଆପଣଙ୍କ ସାର୍? ପ୍ରଥମ କଣ୍ଡିସନରେ ଦେଇଛି 5 ଟଙ୍କାରେ ଚାରିଟା ପେନସିଲ୍ ଆଣୁଛି।
ହେଲା, ଏଇଟା ହେଉଛି CP1, ମାନେ CP1 condition 1 ଯେଉଁ CP cost price 1 ହେଲା। ଆଉ CP2 condition କ'ଣ ଦେଇଛି? ଆପଣ କହିବେ CP2 condition ଦେଇଛି ତିନିଟା, ଦେଖୁନାହାନ୍ତି, 3 ଟଙ୍କାରେ ଦୁଇଟା ପେନସିଲ୍ ଆଣୁଛି, ତେଣୁ 3 ଟଙ୍କାରେ ଦୁଇଟା ପେନସିଲ୍ ଆଣୁଛି। ମାର୍କ କରନ୍ତୁ, ସିଏ କ'ଣ କହିଛି? 60ଟା କିଣିଥିଲା, ଫେର 60ଟା କିଣିଲା, ଏଇଭଳିଆ ସମାନ ବରାବର କଥା କହିଛି, ବରାବର କଥା କହିଛି କି ନାହିଁ? ତେଣୁ ଏଠି ଆପଣଙ୍କର ମାନେ କ'ଣ କହିଲେ, ପେନସିଲ୍ ବରାବର ଅଛି କି? ଏଠି ଚାରିଟା ପେନସିଲ୍ ଅଛି, ଏଠି ଦୁଇଟା ପେନସିଲ୍ ଅଛି, ତେଣୁ ବରାବର କରିଦେବା। ପେନସିଲ୍ ବରାବର ହେବା ଦରକାର, ଷାଠିଏ ଫାଠିଏ କିଛି ଭାବନ୍ତୁନି, ପେନସିଲ୍ ଆମର ବରାବର ହେବା ଦରକାର। ତ ପେନସିଲ୍ ଆପଣ ବରାବର କେମିତି କରିବେ? ଏଠି 4 ଅଛି, ତ ଏଠି 4 କରିବାକୁ ହେଲେ ଇଣ୍ଟୁ 2 ଗୋଟେ ମଲ୍ଟିପ୍ଲାଏ କରିଦେବେ ପୁରା ଇଏ ଥ୍ରୋ ଲାଇନ୍ର। ତେଣୁ ଏଠି ବି 2 ମଲ୍ଟିପ୍ଲାଏ କରିବେ, ଏଠି ବି 2 ଗୋଟେ ମଲ୍ଟିପ୍ଲାଏ କରିବେ। ତେଣୁ କେତେ ହେଇଗଲା ଆପଣ କହିବେ ସାର୍ ଏଟା ହେଇଗଲା 6, ଏଟା ହେଇଗଲା 4। ଦେଖନ୍ତୁ ଏବେ ଇଏ 4କୁ ଇଏ 4, ତେଣୁ ପେନସିଲ୍ ବରାବର ହେଇଗଲେ। ବୁଝିପାରୁଛନ୍ତି ନା ନାଇଁ? ୟାର ବୁଝି ହେଉଛି ତ? ବୁଝି ହେଉଥିବ ମୋର ବିଷୟ। ତେଣୁ ପ୍ରାଇସ୍ କେତେ ହେବ ଆପଣଙ୍କ ସାର୍? ଇଏ ପ୍ରଥମ କଣ୍ଡିସନରେ 6 ଟଙ୍କା, ଫାର୍ଷ୍ଟ କଣ୍ଡିସନରେ 5 ଟଙ୍କା, ଏଇଟା ସେକେଣ୍ଡ କଣ୍ଡିସନ, ଏଇଟା ଫାର୍ଷ୍ଟ। ତେଣୁ ଟୋଟାଲ ପ୍ରାଇସ୍ ହେଉଛି 11 ଟଙ୍କା। ବୁଝିଲେ? ମନେ ରଖିଥିବେ, ମନେ ରଖିଛନ୍ତି ତ? ମନେ ରଖିଥିବେ। ହେଲା, ଏଇଟା ହେଉଛି ଏଇ କଣ୍ଡିସନଟା ବାହାରିଲା। ହେଲା, ତେଣୁ ଟୋଟାଲ ପେନସିଲ୍ କେତେ? 8ଟା। ଏବେ ତାକୁ ଫେରେ ବିକିବ, ତେଣୁ ବିକିବା କଣ୍ଡିସନଟା କ'ଣ? ସେଇ 8ଟା ପେନସିଲ୍କୁ ଆପଣ ବିକିବେ ତ, କିନ୍ତୁ ସେକେଣ୍ଡ କଣ୍ଡିସନ କ'ଣ ଦେଇଛି? ଆପଣ କହିବେ ସାର୍ ତିନିଟା, ମାନେ ସେକେଣ୍ଡ କଣ୍ଡିସନରେ ତିନିଟା ଯେଉଁ ପେନସିଲ୍କୁ 4 ଟଙ୍କାରେ ବିକୁଛି। ତେଣୁ ଏଇପଟ ସାଇଡ଼୍ରେ ଆପଣ ଏବେ ଲେଖିବା ଯେଉଁ ସେଲିଂ ପ୍ରାଇସ୍ ଉପରକୁ ପଳେଇ ଆସନ୍ତୁ। ହେଲା, ପ୍ରାଇସ୍ କେତେ ଆପଣଙ୍କ ସାର୍? 4 ଟଙ୍କା। ବୁଝିଲେ ନା? ବିକୁଛି କେତେ 4 ଟଙ୍କାରେ? ଆପଣଙ୍କ ସାର୍ ତିନିଟା ବିକୁଛି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର କହିସାରିଛି ଯେ ଆମକୁ ଯେତିକି ଆଣିଥିଲା କିଣିକି, ଯେତେଟା ପେନସିଲ୍ ସେତିକିଟା ତ ବିକିବ। ଏଠି ସମାନ ଅଛି କି ନାହିଁ? ସମାନ। ତେଣୁ ସମାନ କରିବା। ସମାନ କରିବା କ'ଣ କରିବେ ଆପଣଙ୍କ ସାର୍? ଏଠି ଆମେ 3 ଗୋଟେ ମଲ୍ଟିପ୍ଲାଏ କରିଦେବୁ, ତେଣୁ ଇଏ ହେଇଯିବ ଆପଣଙ୍କର 24। ଏଠି 8 ମଲ୍ଟିପ୍ଲାଏ କରିଦେବୁ ଏଇ ଲାଇନ୍ର, ତେଣୁ ଇଏ ବି ହେଇଯିବ 24। ବୁଝିପାରୁଛନ୍ତି ନା? ତେଣୁ ଏଠି ହେଇଗଲା କେତେ ଆପଣଙ୍କ ସାର୍? 3 ଅଷ୍ଟା 24। ଇଏ ହେଇଗଲା କେତେ? 3 ଅଷ୍ଟା 24। ଦେଖନ୍ତୁ, ଏବେ ଆର୍ଟିକଲ ସମାନ ହେଇଗଲା। ଇଏ କଷ୍ଟ ପ୍ରାଇସ୍ର କଥା ପ୍ରଥମ କଣ୍ଡିସନ ବାହାର କରିକି ଆଣିଛନ୍ତି, ଇଏ ସେଲିଂ ପ୍ରାଇସ୍ର କଥା। ବୁଝିପାରିଲେ କି ନାହିଁ? ତେଣୁ ଆର୍ଟିକଲ ତ ସମାନ ହେବା ଦରକାର ନା? ବୁଝିପାରୁଛନ୍ତି ନା? ତେଣୁ ଆର୍ଟିକଲ ଏଇଟା କଷ୍ଟ ପ୍ରାଇସ୍ର ଆର୍ଟିକଲ କଥା, ମାନେ ଆର୍ଟିକଲ ମାନେ ପେନସିଲ କଥା। ତେଣୁ ଏଠି ଆପଣ 3 ମଲ୍ଟିପ୍ଲାଏ କଲେ ମାନେ ଏଠି ବି 3 ମଲ୍ଟିପ୍ଲାଏ କରିବା, ଏଠି 8 ମଲ୍ଟିପ୍ଲାଏ କରିବା ମାନେ ଏଠି 8 ମଲ୍ଟିପ୍ଲାଏ କରିବା। ତେଣୁ ଇଏ କେତେ ଆପଣଙ୍କର ସାର୍? ଇଏ ହେଉଛି ଆପଣଙ୍କର 33 ଟଙ୍କା, ଇଏ ହେଉଛି କେତେ ଆପଣଙ୍କର ଆଠ ଚଉ 32 ଟଙ୍କା। ବୁଝିଲେ ନା? ଏଇଟା ସେଲିଂ ପ୍ରାଇସ୍ର କଣ୍ଡିସନ, ଏଇଟା ପ୍ରଥମେ ଯୋଉ ଦୁଇଟା କଣ୍ଡିସନକୁ ମିଶାଇଲା ପରେ ବାହାରିଛି। ବୁଝିପାରିଲେ? ତେଣୁ ଲାଭ ହେଉଛି କି ଲସ୍ ହେଉଛି ଆପଣଙ୍କ ସାର୍? 33 ଟଙ୍କାରେ କିଣିଥିଲା, 32 ଟଙ୍କାରେ ବିକୁଛି, ଟଙ୍କାଟେ ଲସ୍ କରିସାରିଲେଣି। କେତେ ଉପରେ ଆପଣଙ୍କ ସାର୍? 33 ଟଙ୍କା ଉପରେ, କାରଣ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ବାହାରେ। ତେଣୁ ଇଣ୍ଟୁ 100। ତେଣୁ ଡାଇରେକ୍ଟ ଆପଣଙ୍କର 100 ବାଇ 300 ବାହାରିଗଲା। ଯେଉଁମାନେ ଏମିତି ବୁଝୁଛନ୍ତି ବୁଝନ୍ତୁ, ନହେଲେ ସେ ଫାଷ୍ଟ କଣ୍ଡିସନରେ ବୁଝୁଛନ୍ତି ବୁଝନ୍ତୁ, କଥା ସମାନ। ବୁଝିପାରୁଛନ୍ତି ନା? ଆଉ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ, ଆଉ ଯଦି ଡରିକି ଛାଡ଼ିବେ ଆପଣମାନେ ଲସ୍ କରିବେ। ବୁଝିଲେ? ଥରକୁ ଦୁଇଥର ଶୁଣନ୍ତୁ, ଯଦି ନ ବୁଝିପାରୁଛନ୍ତି ମୋତେ କହିବେ, ମୁଁ ଆଉ ଥରେ ଏକୁ ବୁଝେଇବାକୁ ଚେଷ୍ଟା କରିବି, ଆହୁରି ଉପାୟ ଅଛି। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିବା ଆଉ କୋଉ ଟାଇପ୍ର କ୍ୱେଶ୍ଚନ୍ ପଡୁଛି ପରୀକ୍ଷାରେ। ଚାଲନ୍ତୁ ଦେଖନ୍ତୁ, ଇଏ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ମାଇ ଡିୟର। କ'ଣ ଅଛି ନା, A sold a mobile phone to B at a gain of 25%. B sold to C at a loss of 10%. If C paid 5625 ଟଙ୍କା, how much A pay for his phone? ମାନେ ବୁଝିଲେ ନା, ଏ ଗଲା ଗୋଟେ ଦୋକାନକୁ, ଏତେ ଚାଲାକ ଲୋକ ଏ, ଭାବନ୍ତୁ ଭାରି ଚାଲାକ ପିଲାଟେ। ଏ ଯାଇକି ଗୋଟେ ଦୋକାନରୁ ଗୋଟେ ମୋବାଇଲ ଫୋନ ଆଣିଲା, ଆଣିକି ଦେଖିଲା ସେ ମୋବାଇଲ ଫୋନଟା ଭଲ ଚାଲୁନି। ସେଇଠୁ ସେ କ'ଣ କହିଲା କହିଲେ, ତାକୁ କ'ଣ କଲା, ଏ ଆଣିଛି ତାକୁ ବି କୁ ବିକିଦେଲା। କହିଲା ଭାଇ ମୁଁ ଆଣିଥିଲି ବଢିଆ ଫୋନଟେ, ମିଛରେ କହିଲା, ମୁଁ ତତେ ତୁ ନେଇଯା, ମୁଁ ତତେ ଏକ୍ସଟ୍ରା 25%, ମୁଁ ଯେହେତୁ ଆଣିକି ତତେ ଦେଉଛି ଆଉ ତୁ ମୋତେ 25% ଦେବୁନି ନା, ତେଣୁ 25% ଏକ୍ସଟ୍ରାରେ ବିକିଦେଲା କାହାକୁ? ବି। ସେଠୁ ବି ଯେଉଁଠୁ ୟୁଜ୍ କଲା ପରେ ଜାଣିଲା କି ମୋତେ ତ ଏ ଠକେଇ ଦେଇଛି, କିନ୍ତୁ ମୁଁ ତ ଭଲ ପିଲାଟେ, ମୁଁ ସି କୁ ବିକିଦେବି, ମୋର ଖରାପ ଜିନିଷ ଦରକାର ନାହିଁ, ବାକି ସି କୁ କହିକି ଦେବି କି ଭାଇ ମୋବାଇଲ ଖରାପ ମୋବାଇଲଟା, ସେଥିପାଇଁ 10% ଲସ୍ର ତୁ ମୋତେ ଯଦି କିଣିଦେ ମୋ ପାଖରୁ ମୋବାଇଲ। ବୁଝିପାରିଲେ ନା? ତ ଏଇ ଭିତରେ ସି ତାକୁ ଦେଇଛି କେତେ ଟଙ୍କା ଆପଣଙ୍କ ହିସାବରେ? 5625 ଟଙ୍କା। ବୁଝିପାରିଲେ ନା? ତାହେଲେ ଏ କେତେ ଟଙ୍କାରେ ସେ ମୋବାଇଲଟା କିଣିଥିଲା? ଆପଣ କହିବେ ସାର୍ ଶୁଣନ୍ତୁ, ଚୁଟକିର ଏ କ୍ୱେଶ୍ଚନକୁ କରିବା। କେମିତି ଚୁଟକିର କରିବେ ଶୁଣିବେ ତ? ସବୁ ପ୍ରକାର ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ। ଯଦି ଏଇଭଳିଆ ଗୋଟିଏ ମୋବାଇଲ ଉପରେ ବଢ଼ା କମା ବଢ଼ା କମା ଚାଲିଛି କି ନାହିଁ, ଏଠି ଆପଣ ଆରାମସେ ସକ୍ସେସିଭ ମେଥଡ଼ ଆପ୍ଲାଏ କରିପାରିବେ। କ'ଣ ସକ୍ସେସିଭ ମେଥଡ଼ କେମିତି ଆପଣଙ୍କ ସାର୍? ପ୍ରଥମେ ହେଉଛି 25%, ତାପରେ 10%, ଯାହା ହେଉଛି ହଉ, କିଏ କାହାକୁ ଦଉଛି କିଛି ବୁଝନ୍ତୁନି, ଖାଲି ଏଇଭଳିଆ କରିଦିଅନ୍ତୁ। 25% ପ୍ରଫିଟ୍ ହେଉଛି, 10% ଲସ୍ ହେଉଛି। 25% ମାନେ କ'ଣ ଆପଣଙ୍କ ସାର୍? 25 ବାଇ 100। 25 ବାଇ 100 କିଏ କାଟିଦେଲେ 1 ବାଇ 4। ତେଣୁ 4 ଟଙ୍କା ଉପରେ ଟଙ୍କାଟେ ଲାଭ। ଆପଣ କହିଲେ 4 ଟଙ୍କା ଉପରେ ଟଙ୍କାଟେ ଲାଭ ଗୋଟେ ଜାଗାରେ ଲେଖିଦେଲି, ହେଲା। ତାପରେ ସେକେଣ୍ଡ କଣ୍ଡିସନରେ 10% ଲସ୍ ହେଉଛି, ତାମାନେ 10 ବାଇ 100। ତେଣୁ କାଟିଦେଲା ପରେ କେତେ ଆସିବ ଆପଣଙ୍କ ସାର୍? 1 ବାଇ 10। ତେଣୁ 10 ଟଙ୍କାରେ ଟଙ୍କାଟେ ଲସ୍ ହେଇଯାଉଛି, ତାମାନେ 10 ଟଙ୍କାରେ ଟଙ୍କାଟେ ଲସ୍ ହେଇଯାଉଛି। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଯିଏ ଯାହା ସାମ୍ନାରେ ଅଛି ମଲ୍ଟିପ୍ଲାଏ କରିଦେବା, 10 ଚଉ 40, 9 ପଞ୍ଚା 45। ବୁଝିପାରୁଛନ୍ତି? ଆଚ୍ଛା, ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ ଭିତରେ କଷ୍ଟ ପ୍ରାଇସ୍, ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ ପାଇଁ ସେଲିଂ ପ୍ରାଇସ୍। ବୁଝିପାରୁଛନ୍ତି ନା? ବୁଝିପାରୁଥିବେ ମୋର ବିଶ୍ୱାସ ହେଲା।
କିନ୍ତୁ ସିଏ ବା ଦେଇଛି ଅଲଗା ଜିନିଷ, ଏଇଟା ସିନା ଆପଣ ଜାଣିଲେ। ସିଏ କହିଛି ସି ପେଡ୍ କରୁଛି 5625, ଯୋଉଟା ଲାଷ୍ଟକୁ ଯିଏ ପେଡ୍ କରୁଥିବ ଏଇ ଭ୍ୟାଲୁଟା ଯୋଉଟା ବାହାରିଲା ସେଇଟା। ତାମାନେ 45 is equivalent two dear କେତେ ଆପଣଙ୍କ ସାର୍? 5625 ଟଙ୍କା। ତେଣୁ ଏକ is equivalent two କେତେ ଆପଣଙ୍କ ସାର୍? 5625 ଡିଭାଇଡେଡ୍ ବାଇ 45। କିନ୍ତୁ ଆମକୁ 40 କାଢ଼ିବାର ଅଛି କଷ୍ଟ ପ୍ରାଇସ୍ ପ୍ରଥମେ। ଏଇଟା ହେଉଛି ଏ ର, ଏଇଟା ହେଉଛି ଲାଷ୍ଟ ସି ର। ତେଣୁ ଏ କେତେ ଆପଣଙ୍କ ସାର୍? 40। ତେଣୁ 40 କେତେ ହେଉଛି? ଯଦି ଏକ ଆପଣଙ୍କର ଏତିକି ହେଲା, 40 ହେଉଛି କେତେ ଆପଣଙ୍କ ସାର୍? 5625 ଡିଭାଇଡ୍ ବାଇ 45 ଇଣ୍ଟୁ 40। ଆପଣ କଟାକଟି କରିଦେବେ ନା ମୁଁ କରିବି? ଆରେ ମୁଁ କରିଦେବୁ, ଶୁଣନ୍ତୁ ୟାର, କ'ଣ ବଡ଼ କଥାଟା ୟାର। ପାଞ୍ଚ ପାଞ୍ଚରେ କାଟିଦେଲେ କେତେ ହେବ ଆପଣଙ୍କ ସାର୍? ପାଞ୍ଚ ନୂଆ 45, ପାଞ୍ଚ ଅଷ୍ଟା 40 ହେଲା କି? ତ ଏବେ କ'ଣ କରିବେ ଆପଣ? ନଅରେ କାଟି ଦିଅନ୍ତୁ। ନଅ ଷୋହଳ 54, ଓହ୍ଲେଇଲା କେତେ ଆପଣଙ୍କ? ଦୁଇ ଓହ୍ଲେଇଲା, ତେଣୁ 20 ହେଲା। ନଅ ଦୁନେ 18, 20 ହେଲା। ଆଉ ଓହ୍ଲେଇଲା କେତେ? 20 ହେଲା, ଆଉ ଚାରି ଓହ୍ଲେଇବ ନା କି? 22 ଆଉଛି ନା? 22। ତେଣୁ ନଅ ନା 45 ଆଉଛି। ତ 22 ଆସିଲେ, ହଁ, ନଅ ପଞ୍ଚା 45 ନା କ'ଣ କହିଲେ? ନଅ ପଞ୍ଚା 45 ନା କି? ନଅ 45, ତେଣୁ ନଅ ପଞ୍ଚା 45। ତେଣୁ 625 ଇଣ୍ଟୁ 8 ଯେ କେତେ ହେବ ଆପଣଙ୍କ ସାର୍? 625 ଇଣ୍ଟୁ 8 ହେଉଛି ଆପଣଙ୍କର କେତେ? ଆପଣ କହିବେ ଆଠ ପଞ୍ଚା 40, ଶୂନ ହେଲା ଚାରି, ଆଠ ଦୁନେ 16, ଚାରି 20ରୁ ଶୂନ ହେଲା ଦୁଇ, ଆଠ ପଞ୍ଚା 40, 848, ଦୁଇ 50। ତେଣୁ 5000 ଆନ୍ସର ଅଛି ଆପଣଙ୍କ ସାର୍। ହଁ, ମଲ୍ଟିପ୍ଲାଏ ଆପଣ ନିଜ ହିସାବରେ କରନ୍ତୁ ୟାର, ବୁଝିପାରିଲେ? ତେଣୁ ଇଏ ଗୋଟେ ଉପାୟ। ଯଦି ଏମିତି କରିବାକୁ ନ ଚାହୁଁଛନ୍ତି, ମୁଁ ଆଉ ଗୋଟେ ସର୍ଟ we କହୁଛି, ଶୁଣନ୍ତୁ। କହିବେ ସାର୍, ଏ ଯେତେ ଟଙ୍କାରେ କିଣୁଛି କିଣୁ, ଏଠୁ ଆରମ୍ଭ କରିବା। ଏ ପାଞ୍ଚ କେତେ ଟଙ୍କା ପ୍ରଫିଟ୍ର ବିକିଲା? ଆପଣ କହିବେ ସାର୍, 4 ଟଙ୍କା ଉପରେ ଟଙ୍କାଟେ ପ୍ରଫିଟ୍ର ବିକିଲା। ତାମାନେ କେତେରେ ବିକିଲା ଆପଣଙ୍କ ସାର୍? 5 ବାଇ 4ରେ ବିକିଲା ବୋଲେ 4 ଟଙ୍କାରେ ଏକ୍ସଟ୍ରା ଟଙ୍କାଟାର ବିକିଲା। ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍, ଏକ୍ସଟ୍ରା ଟଙ୍କାଟାର ବିକିଲା। ତେଣୁ ଏ ପାଞ୍ଚ ଇଣ୍ଟୁ 5 ବାଇ 4 ଲେଖିଦେଲେ, ଏ ଇଣ୍ଟୁ 5 ବାଇ 4। ତାପରେ ଫେର କ'ଣ ହେଉଛି କଣ୍ଡିସନ ନା 10 ଟଙ୍କା ଉପରେ ଟଙ୍କାଟେ ଲସ୍ର ବି ସି କୁ ବିକିଛି। ତେଣୁ 10 ଟଙ୍କା ଉପରେ ଲସ୍ର ବିକିଲା ମାନେ 9 ବାଇ 10, ମାନେ 10 ଟଙ୍କା ଥିଲା ତ ଲସ୍ର ବିକି ଦେଇକି ଏଇଟା ସେଲିଂ ପ୍ରାଇସ୍, ଏଇଟା କଷ୍ଟ ପ୍ରାଇସ୍ ବି ପାଇଁ ହେଲା କି? ତେଣୁ ଫେର ଆପଣ 9 ବାଇ 10 ମଲ୍ଟିପ୍ଲାଏ କରିଦେଲେ ଏଇଭଳିଆ ଜିନିଷର। ତେଣୁ ଇକ୍ୱାଲ କରିଦେବେ 5625 ଟଙ୍କା, ବୁଝିପାରିଲେ? ତେଣୁ ଏ କେତେ ଆସିଯିବ ଆପଣଙ୍କ ଏଥିରେ? 5625 ଇଣ୍ଟୁ 4 ଇଣ୍ଟୁ 10। ଏଠି ଗୁଣି ହେଇଛି, ଏଠି ହେଇଗଲା, ହରି ହେଇଗଲା, ଯାଇକି ଉପରକୁ ଯାଇକି ଏଠି ହରିଗଲା, ସରି, ହରି ହେଇଛି, ଗୁଣି ହେଇଗଲା। ଏଠି ଯୋଉଟା ଗୁଣି ହେଇଛି 5 ଇଣ୍ଟୁ 9, ଏଠି ଆସିକି ହରି ହେଇଗଲା। ଏକୁ ଫେର କଟାକଟି କରିଦେବେ, ସେମ୍ ଆନ୍ସର ବାହାରି ଯିବ, ବୁଝିପାରିଲେ? ତେଣୁ ଯେମିତି କରୁଛନ୍ତି କରନ୍ତୁ, ଉପାୟ ସମାନ। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟି ହେଉଛି ଆପଣଙ୍କର ବଢିଆ କ୍ୱେଶ୍ଚନ, ଇଏ ଆଉ ଗୋଟେ ଟାଇପର ହେଲା କି? ସବୁ ଟାଇପର ମୁଁ ସର୍ଟଲି କଭର କରିଦେବି। An article is sold, ଗୋଟେ ଆର୍ଟିକଲ ବିକ୍ରି ହେଲା at a profit of 13.25 percentage. Had it been sold 76 ଟଙ୍କା 7 ପଇସା more, the profit would have been 16 ଟଙ୍କା 5 ପଇସା, ଏଇ ଯୋଉ କ'ଣ କହିଲେ 5 percentage. 15%, 50% of the cost price of the article କେତେ? ମାନେ କ୍ୱେଶ୍ଚନ ବୁଝିପାରିଲେନି? ମୁଁ ବୁଝାଉଛି। ସେ କହୁଛି ଗୋଟେ ଆର୍ଟିକଲକୁ କେତେ ଟଙ୍କା ପ୍ରଫିଟ୍ରେ ବିକା ହେଉଛି? ଆପଣଙ୍କ ହିସାବ 13.25% ପ୍ରଫିଟ୍ରେ ବିକା ହେଉଛି, ବୁଝିଲେ? ଯଦି ତାକୁ ଆଉ 76 ଟଙ୍କା 7 ପଇସା ଏକ୍ସଟ୍ରାରେ ବିକା ହେଇଥାନ୍ତା, ତାହେଲେ ପ୍ରଫିଟ୍ କେତେ ହେଇପାରିଥାନ୍ତା ଏକ୍ସଟ୍ରା? ଆପଣ କହିଥାନ୍ତେ ସାର୍, ପ୍ରଫିଟ୍ 16.5 ଏକ୍ସଟ୍ରା ହେଇଥାନ୍ତା। ଦେଖୁନାହାନ୍ତି କହିଛି, had it been sold 76 ଟଙ୍କା 7 ପଇସା more, the profit would have been 16.5 percentage, ବୁଝିପାରିଲେ ନା? ତେଣୁ 76 ଟଙ୍କା 7 ପଇସା ଯଦି ଏକ୍ସଟ୍ରା ବିକିଥାନ୍ତେ, ତେଣୁ ଏତିକି ଟଙ୍କା ପ୍ରଫିଟ୍ ହେଇଥାନ୍ତା, ବୁଝିପାରିଲେ ନା? ପ୍ରଥମେ ପ୍ରଫିଟ୍ ହେଉଥିଲା ଏତିକି ଟଙ୍କାର, ଏବେ ପ୍ରଫିଟ୍ ହେଉଛି ଏତିକି ଟଙ୍କାର। କ'ଣ ପାଇଁ ଏତିକି ଟଙ୍କା ପ୍ରଫିଟ୍ ହେବାକୁ ସେ କହୁଛି? ଯଦି ଏତିକି ଟଙ୍କା ଏକ୍ସଟ୍ରାରେ ବିକିଥାନ୍ତେ, ତେଣୁ ଏତିକି ଟଙ୍କାର ଡିଫରେନ୍ସ କ୍ରିଏଟ୍ କରୁଛି କେତେ ପରସେଣ୍ଟେଜ ଉପରେ ଆପଣଙ୍କ ସାର୍? 16.5 ମାଇନସ୍ 13.25। ତେଣୁ କେତେ ହେଲା ଆପଣଙ୍କ? 16.5 ମାଇନସ୍ 13.25 ଫେରିଦେଲେ କେତେ ହେବ ଆପଣଙ୍କ ସାର୍? ଶୂନକୁ ଶୂନ ଆସିଲା, ପାଞ୍ଚରେ କାଟିଲେ କେତେ ଆସିବ? 25 ହିଁ ଆସିବ ନା କି? 25 ଆସିବ, ମୁଁ ଶୂନ କହୁଛି, 25 ପଏଣ୍ଟ 3.25 ଆଉ କ'ଣ, ବୁଝିଲେ? ତେଣୁ ଏଇ ଯେଉଁ 3.25 ଜିନିଷ ଡିଫରେନ୍ସ କ୍ରିଏଟ୍ କରୁଛି 76 ଟଙ୍କା 7 ପଇସା। ତେଣୁ ଆମେ କାଟିଦେବା କ'ଣ ନା 3.25 equal to 76 ଟଙ୍କା 7 ପଇସା ପରସେଣ୍ଟେଜର। 1% ଯେ କେତେ ଡିଅର ଆପଣଙ୍କର ସାର୍? 76 ଟଙ୍କା 7 ପଇସା divide by 3.25 percentage. ତ ଆମକୁ ପଚାରିଛି କେତେ କଷ୍ଟ ପ୍ରାଇସ୍ କାଢ଼ିବା। 100% ମାନେ କଷ୍ଟ ପ୍ରାଇସ୍ ମୁଁ ଆପଣଙ୍କୁ କହିଛି। ତେଣୁ 100% କେତେ ହେବ ଆପଣଙ୍କ? 76.7 divide by 3.25 percentage, ବୁଝିପାରିଲେ ନା? ଇଣ୍ଟୁ 100 ପରସେଣ୍ଟେଜ, ବୁଝିପାରୁଛୁ? ଧ୍ୟାନ ସେ ଶୁଣୁଥିବେ ମୁଁ କ'ଣ କହୁଛି। ତାପରେ କିନ୍ତୁ ଆକ୍ଚୁଆଲି ସେ 100% ପଚାରି ନାହିଁ, ସେ ପଚାରିଛି କେତେ ଆପଣଙ୍କ ସାର୍? 50% ପଚାରିଛି, ଶହେ ମାନେ କଷ୍ଟ ପ୍ରାଇସ୍ର 50 ପରସେଣ୍ଟେଜ, ବୁଝି ହେଉଛି ନା ନାହିଁ? ତେଣୁ ଅନ୍ନେସେସରି ଆମେ 100% କାଢ଼ିବା କ'ଣ ପାଇଁ? ଡାଇରେକ୍ଟ 50% କାଢ଼ିଦେବା। ତେଣୁ ଆମେ କ'ଣ କରିପାରିବା? ତେଣୁ ଏଇ କଥାଟାକୁ ଓମିଟ୍ କରିଦିଅନ୍ତୁ। ତେଣୁ ସିଏ କ'ଣ କହିଛି? 76.7% divide by 3.2%, 25% into 50%। କାରଣ ସେ 100% ପଚାରି ନାହିଁ, ସେ କହିଛି କଷ୍ଟ ପ୍ରାଇସ୍ର 50% କେତେ। ତେଣୁ ଏଟାକୁ ଆରାମସେ କଟାକଟି କରିଦେଇ ପାରିବେ କି ନାହିଁ? ପରସେଣ୍ଟେଜକୁ ପରସେଣ୍ଟେଜ କଟିଯିବ, ତ ଆରାମସେ କଟାକଟି କରିଦେଇ ପାରିବେ। କଟାକଟି କରିଦେଇକି ଦେଖିବେ, ରାଇଟ୍ ଅପସନ୍ ଆପଣଙ୍କର ଆସିବ 1180 ଟଙ୍କା। ବୁଝିପାରିଲେ ନା? କ୍ଲିୟର ହେଇଗଲେ? ବଢ଼ିଆ ସେ କ୍ଲିୟର ହେଉଛନ୍ତି ଆଉ କ୍ଲିୟର ହେବାକୁ ପଡ଼ିବ, ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ନହେଲେ ଟେନସନ୍ ନିଅନ୍ତୁନି, ମୁଁ ମୋକ୍ ଟେଷ୍ଟ କଲା ବେଳକୁ ଫେର ଆପଣଙ୍କୁ ବୁଝେଇଦେବି ସବୁ, ହେଲା। ଦେଖନ୍ତୁ, ଇଏ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ସବୁ ଟାଇପ୍ର ଆଜି କଭର କରିବା, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, କ୍ୱେଶ୍ଚନ୍ ଟାଇପ୍ କ'ଣ କହୁଛି। The cost price of two article A and B are in the ratio of 4:5. ମାନେ ଦେଇଛି cost price of A by cost price of B, ବୁଝିପାରିଲେ ତ? କେତେ ରେସିଓ ଦେଇଛି? ମାନେ 4 ବାଇ 5 ଦେଇଛି। ତେଣୁ ଆପଣ ମନ ଭିତରେ ଭାବି ଦିଅନ୍ତୁ, କଷ୍ଟ ପ୍ରାଇସ୍ କ'ଣ ଏମିତି ଦେଇଛି, ଆମେ 400 500 ଧରିଦେଇଥିବା, ଗୋଟେ 100 କିଆ ଧରିଦେଇଥିବା, ସୁବିଧା ହେବ ଆମକୁ ଆଉ କ'ଣ, ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ। While selling this article, the shopkeeper gains 10% on article A and 20% on article B, and the difference of their selling price is 480. Find the 30% of total cost price of the both the article. ବୁଝିପାରିଲେ କ୍ୱେଶ୍ଚନ୍? ମୁଁ ବୁଝେଇ ଦଉଛି, ଶୁଣନ୍ତୁ। ସେ କହିଛି ଜଣେ ଏ ଆର୍ଟିକଲ ଅଛି ଆଉ ଗୋଟେ ବି ଆର୍ଟିକଲ ଅଛି, ହେଲା। ସେ ଏ ଆର୍ଟିକଲ କଷ୍ଟ ପ୍ରାଇସ୍ କେତେ ଦେଇଛି? ଏ ଯୋଉ କଷ୍ଟ ପ୍ରାଇସ୍ ଦି ଜଣଙ୍କର ଏ ଆର୍ଟିକଲ ଦେଇଛି 400 ଟଙ୍କା। ଏଇ ଯୋଉ ରେସିଓଟା କାଢ଼ିଲେ ଆମେ ଯିଏ ଯାହା ସାମ୍ନାରେ ଅଛି ସିଏ ତା ଭ୍ୟାଲୁ ବୋଲି ଭାବିବା। ବି ଆର୍ଟିକଲ କେତେ ଆପଣଙ୍କ ସାର୍? 500 ଟଙ୍କା ସେ ଦେଇଛି। ତାପରେ ସେ କହିଛି ସେଲିଂ ପ୍ରାଇସ୍ କେତେ ହବ? ଏ ଆର୍ଟିକଲକୁ 10% ପ୍ରଫିଟ୍ର ବିକୁଛି, 10% ପ୍ରଫିଟ୍ର ବିକୁଛି। ତାମାନେ 400 ଟଙ୍କାର 10% କେତେ ଆପଣଙ୍କ ସାର୍? 40 ଟଙ୍କା। ତେଣୁ ଏକ୍ସଟ୍ରା 40 ଟଙ୍କାରେ ବିକୁଛି, 440 ଟଙ୍କା। 400 ଟଙ୍କାରେ 10% 40 ଟଙ୍କା ନୁହେଁ କି? ଦେଖୁନାହାନ୍ତି ୟାର, 400 ଟଙ୍କା ଇଣ୍ଟୁ 10%, 10% ମାନେ 10 ବାଇ 100, କାଟି କୁଟି ଦିଅନ୍ତୁ, ତେଣୁ 40 ଟଙ୍କା। ତେଣୁ ସେଟାକୁ ଏକ୍ସଟ୍ରା 40 ଟଙ୍କାରେ ବିକୁଛି, ସେଲିଂ ପ୍ରାଇସ୍ ବାହାରିଗଲା। ସେଭଳିଆ ବି କୁ କେତେ ପରସେଣ୍ଟ ଏକ୍ସଟ୍ରାରେ ବିକୁଛି ଆପଣଙ୍କ ସାର୍? ବି କୁ ସେ କହିଛି 20% ଏକ୍ସଟ୍ରା ପ୍ରଫିଟ୍ରେ ବିକୁଛି। ତେଣୁ 500 ଟଙ୍କାର 20% ଯେ କେତେ ଆପଣଙ୍କ ସାର୍? 500 ଟଙ୍କାର 20%, 100%, 100 ଟଙ୍କା। ଏଇଭଳିଆ କାଟି ଦେଇପାରିବେ, 500 ଇଣ୍ଟୁ 20 ବାଇ 100, 100କୁ ଶୂନକୁ ଶୂନ କଟିଲା, ତେଣୁ 20 ପଞ୍ଚା 100, ବୁଝିପାରିଲେ ନା? ତେଣୁ ଏକ୍ସଟ୍ରା 100% ପ୍ରଫିଟ୍ର ବିକୁଛି, ତାମାନେ 600 ଟଙ୍କାରେ ବିକୁଛି, ବୁଝିପାରିଲେ? ଏଇ ଦୁଇଟା ସେଲିଂ ପ୍ରାଇସ୍। ତେଣୁ ବର୍ତ୍ତମାନ ସେଲିଂ ପ୍ରାଇସ୍ କେତେ ହେଇଗଲା ଆପଣଙ୍କ ସାର୍? 440 ଆଉ 600 ଟଙ୍କା। କିନ୍ତୁ ସିଏ କ'ଣ କହି ଦେଖନ୍ତୁ, ଯେତେବେଳେ ଦେଖିଲା ସେଲିଂ ପ୍ରାଇସ୍ ଦି ଜଣଙ୍କ ଭିତରେ ଡିଫରେନ୍ସଟା ହେଉଛି 480 ଟଙ୍କା, କିନ୍ତୁ ଆମେ ତ କାଢ଼ିଛନ୍ତି ସେଲିଂ ପ୍ରାଇସ୍ 440 ଆଉ 600। ତେଣୁ ଆମ ହିସାବରେ କେତେ ଡିଫରେନ୍ସ ଆପଣଙ୍କ? 600ରୁ 440 ଗଲେ 160 ଟଙ୍କା। କିନ୍ତୁ ସିଏ କହିଛି ପରୀକ୍ଷାରେ ଇଟ୍ is equivalent two 480 ଟଙ୍କା। ସିଏ କହିଛି, ମୁଁ କାହିଁକି କହିବି? ପରୀକ୍ଷାରେ ସିଏ କହିଛି, ବୁଝିପାରିଲେ ନା? ତେଣୁ ଏକ ରେସିଓ is equivalent two କେତେ ଆପଣଙ୍କ ହିସାବ? 440 80 ଡିଭାଇଡେଡ୍ ବାଇ 160 ଟଙ୍କା, ବୁଝିପାରିଲେ କି ନାହିଁ? ସିଏ କହିଛି 30% of the total cost price both article କେତେ? ଟୋଟାଲ କଷ୍ଟ ପ୍ରାଇସ୍ ହିଁ କେତେ ଅଛି ଆଉ କେତେ ଜାଣିବା ଦରକାର ଆପଣଙ୍କ ସାର୍। କଷ୍ଟ ପ୍ରାଇସ୍ ଅଛି, ଗୋଟେ ହେଉଛି 400 ଟଙ୍କା, ଗୋଟେ ହେଉଛି 500 ଟଙ୍କା। ତେଣୁ ଦି ଜଣଙ୍କର ମିଶିକି କଷ୍ଟ ପ୍ରାଇସ୍ କେତେ ଆପଣଙ୍କ ସାର୍? 900 ଟଙ୍କା। 900 ଟଙ୍କାର 30% କେତେ ଆପଣଙ୍କ ସାର୍? 900 ଟଙ୍କାର 30% ହେଉଛି 30 ବାଇ 100, କାଟିଦେବା, କେତେ ହେଲା? ତେଣୁ 9 ତିରି 27, 270 ଟଙ୍କା। ତେଣୁ ଏକ ରେସିଓ ଯଦି ଏତିକି ବାହାରିଲା, 270 ରେସିଓ କେତେ ବାହାରିବ ଡିଅର ଆପଣଙ୍କ ସାର୍? 480 ଡିଭାଇଡ୍ ବାଇ 160 ଇଣ୍ଟୁ 270। କାଟିଦେବେ ନା ମୁଁ କାଟିବି? ବୁଝନ୍ତୁ, ମୁଁ କାଟି ଦେଉଛି, ହେଲା କି? ଶୁଣନ୍ତୁ, ତେଣୁ କେମିତି କ'ଣ କାଟିବେ ଆପଣଙ୍କ ହିସାବ ଶୁଣନ୍ତୁ। ଆମେ 16 ତିରି 48 କାଟିଦେଲେ କି ନାହିଁ? କଟିଗଲା। ଏବେ ଦେଖନ୍ତୁ, ଏବେ ଦେଖିବା କେତେ ଆନ୍ସର ଆସିବ। ଦେଖନ୍ତୁ ଟିକେ, ଯୋଉ ଆପଣଙ୍କର କେତେ କହିଲେ? 27 ତିରି 81 ନୁହେଁ କି? ତେଣୁ 27 ତିରି 81 ଆଉ ଗୋଟେ ଶୂନକୁ ଗୋଟେ ଶୂନ ଆଇଲା, ତେଣୁ 810 ଅଛି ନା ଆନ୍ସର? ଆରେ ଅଛି ୟାର, ବୁଝିପାରିଲେ ନା? ଆରେ ବୁଝିପାରୁଥିବେ ୟାର, ବହୁତ ସିମ୍ପଲ କଥା, କିଛି ନାହିଁ। ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ, ତ ସେଥିପାଇଁ ରେଡି ରୁହନ୍ତୁ। ଆସନ୍ତୁ, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ ଆମେ କରିବା। ଦେଖନ୍ତୁ, କ୍ୱେଶ୍ଚନ କହିଛି a person sold an article. ଆରାମସେ ଦେଖନ୍ତୁ, ଯଦି ଆପଣ ୱାନ୍ ଏଇ ଯୋଉ କ'ଣ କହିଲେ ୟୁଟ୍ୟୁବର ସ୍ପିଡଟାକୁ 0.5 କରିଦିଅନ୍ତୁ ନା, ବୁଝିପାରିଲେ ନା? ଆରାମସେ ନହେଲେ 0.75 କରିଦିଅନ୍ତୁ, ଆରାମସେ ବୁଝିପାରିବେ। 0.75 କରିଦିଅନ୍ତୁ, ଆରାମସେ ବୁଝିପାରିବେ। ମୁଁ ସମସ୍ତଙ୍କୁ ନେଇକି ଚାଲୁଛି, ବୁଝିପାରୁଛନ୍ତି ନା? କାରଣ ବହୁତ ପିଲା ବି ଥିବେ ଯୋଉଟାକି ଏ କ୍ୱେଶ୍ଚନକୁ ଅନେଇକି କରିଦେଉଥିବେ, ବୁଝିପାରୁଛନ୍ତି? ତେଣୁ ସମସ୍ତଙ୍କୁ ନେଇକି ଯିବା, ତ ଅତି ସ୍ଲୋ କଲେ ବି ଖରାପ। ଦେଖନ୍ତୁ question, a person sold an article loss of 18%। ଗୋଟେ ଲୋକ ଗୋଟେ ଆର୍ଟିକଲକୁ 18% ଲସ୍ରେ ବିକୁଛି, ଲସ୍ରେ ବିକୁଛି ମାନେ ମାଇନସ୍ରେ ବିକୁଛି, ଲସ୍ରେ। ହେଡ୍ ଇଟ୍ ସୋଲ୍ଡ ଇଟ୍ 960 ଟଙ୍କା ମୋର୍, ଯଦି ସେ 960 ଟଙ୍କାରେ ଏକ୍ସଟ୍ରାରେ ବିକିଥାନ୍ତା, he would have gain 12% extra, ମାନେ 12% ଗେନ୍ କରିପାରିଥାନ୍ତା, ପ୍ଲସ୍କୁ ପଳେଇଥାନ୍ତା। If the article sold at 3840 ଟଙ୍କା, then how much is the profit percentage? କହିବେ ସାର୍ ବହୁତ ଇଜି। ମୁଁ କହିବି ଇଜି କ'ଣ? ମୁଁ କହିବି ଶୁଣନ୍ତୁ, ଚିନ୍ତା କରନ୍ତୁ, ଏଇଟା ଧର ଶୂନ, ଆଗକୁ ଯେତେ ଯିବେ ପ୍ଲସ୍ରେ ଯିବେ, ପଛକୁ ଯେତେ ଯିବେ ନେଗେଟିଭରେ ଯିବେ। ସେ ଲସ୍ କରୁଥିଲା 18%, ମାନେ ଏଇ ଜାଗାରେ ଥିଲା।
ସେ 960 ଟଙ୍କାରେ ବିକିଲା, ଏମିତି ଏକ୍ସଟ୍ରାରେ ବିକିଦେଲା, ଯୋଉଟାକି ସେ ଏଇଟା ହେଉଛି ଶୂନ। ତେଣୁ ଏକୁ କ୍ରସ୍ କରି ପ୍ଲସ୍ 12%କୁ ପଳେଇ ଆଇଲା। ତେଣୁ ଏ 960 ଟଙ୍କା କେତେ ଡିଫରେନ୍ସ କ୍ରିଏଟ୍ କରିଦେଲା? ଇଏ 18, ଇଏ ହେଉଛି 12। ତେଣୁ 30% କ୍ରିଏଟ୍ କରିଦେଉଛି କ'ଣ, ମାନେ ଡିଫରେନ୍ସ କ୍ରିଏଟ୍ କରିଦେଉଛି ଏଇ ଯୋଉ 960 ଟଙ୍କା। ବୁଝିପାରୁଛନ୍ତି ନା? ତେଣୁ 1% କେତେ କ୍ରିଏଟ୍ କରିବ ଡିଫରେନ୍ସ ଆପଣଙ୍କ ହିସାବ? 960 ବାଇ 30%। ବୁଝିପାରୁଛନ୍ତି? ଆଚ୍ଛା, ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ଆମେ ଜାଣିଛନ୍ତି କ'ଣ ଡିଅର ନା କଷ୍ଟ ପ୍ରାଇସ୍ ହେଉଛି ଆପଣଙ୍କର 100%। ତେଣୁ 900, ତେଣୁ କେତେ ଟଙ୍କା ହେଇଥିବ? ବାଇ 30 ଇଣ୍ଟୁ 100 କରିଦେବା। ପରସେଣ୍ଟେଜ ଏଠି ଚିହ୍ନ, ଏଠି ପରସେଣ୍ଟେଜ କଟିଗଲା, କିଛି ଟେନସନ୍ ନାହିଁ। ଶୂନକୁ ଶୂନ କାଟି ଦିଅନ୍ତୁ, ତିନି କାଟିଦେଲେ କେତେ ହେବ ଆପଣଙ୍କ ହିସାବ? 3 3 9, 3 ଦୁନି 6। ତ ଏଇ ତ ମଲ୍ଟିପ୍ଲାଏ ଆପଣଙ୍କ ହିସାବରେ କରିବେ। ଏଟା ହେଉଛି କେତେ? ଏଟା 3। ତେଣୁ 320ର 10 ମଲ୍ଟିପ୍ଲାଏ କେତେ ହେବ ଆପଣଙ୍କ ହିସାବରେ? 3200 ହେବ। ଏଇଟା ହେଉଛି କଷ୍ଟ ପ୍ରାଇସ୍ ହେଲା। ସିଏ କିନ୍ତୁ କହିଛି ସେଲିଂ ପ୍ରାଇସ୍ କେତେ ଆପଣଙ୍କ ହିସାବରେ? 3840 ଟଙ୍କା। ତେଣୁ କେତେ ଟଙ୍କା ପ୍ରଫିଟ୍ ହେଉଛି ଆପଣଙ୍କ ସାର୍? କଷ୍ଟ ପ୍ରାଇସ୍ ଏତିକି, ସେଲିଂ ପ୍ରାଇସ୍ ଏତିକି, ତେଣୁ ପ୍ରଫିଟ୍ ହେଉଛି। ତେଣୁ କେତେ ପରସେଣ୍ଟ ପ୍ରଫିଟ୍ ହେବ? ତ ଆପଣ ଫେଡ଼ିଦେବା, 3840 ଟଙ୍କା ତ ବିକିଛି, ତ ତା ଦେହରୁ 3200 ଟଙ୍କା ତାର କଷ୍ଟ ପ୍ରାଇସ୍ କିଣା ହେଇଥିଲା। ତେଣୁ ଲାଭ କେତେ ଆପଣଙ୍କ ସାର୍? 640 ଟଙ୍କା ଲାଭ। ତେଣୁ ଯେତେବେଳେ ପ୍ରଫିଟ୍ ପରସେଣ୍ଟେଜଟା କାଢ଼ନ୍ତି, ଆମେ କ'ଣ କାଢ଼ନ୍ତି ନା ଯେତିକି ପ୍ରଫିଟ୍ ହେଲା divide by cost price। Cost price ହେଉଛି 3200। ତ ପରସେଣ୍ଟେଜ ପାଇଁ ଇଣ୍ଟୁ 100 କରିବା। ଡବଲ ଶୂନକୁ ଡବଲ ଶୂନ କଟିଲା, 32 ଦୁନେ 64। ତେଣୁ ବାହାରିଲା କେତେ ଆପଣଙ୍କ ସାର୍? 20% ବାହାରିଲା। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ କି ନାହିଁ? ଏତିକି ହେଉଛି ମାନେ କ'ଣ କହିଲେ କମି ଯାଉଥିଲା, ଏତିକି ହେଉଛି ଭରପାଇ କଲା। ବୁଝିପାରିଲେ? ତେଣୁ ଟୋଟାଲ ଭରପାଇ କେତେ ହେଲା? ଇଏ 18%, ଇଏ 20%, 30%। ବୁଝିପାରୁଥିବେ, 30% ଦେଇଛି ଆପଣଙ୍କ ପରୀକ୍ଷାରେ, ମାନେ କ୍ୱେଶ୍ଚନରେ 960। ବୁଝିପାରୁଛନ୍ତି? ଚାଲନ୍ତୁ ଆଉ ଗୋଟେ ଟାଇପ୍ର କରିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ଅଛି ନା ଆପଣଙ୍କର ବଡ଼ ଇଜି କ୍ୱେଶ୍ଚନଟା, ବଡ଼ ଶସ୍ତା କ୍ୱେଶ୍ଚନଟେ ଅଛି। ହେଲା, ଦେଖିବା। The profit earned by selling an article of 832 ଟଙ୍କା is equal to the loss incurred when the article is sold 448 ଟଙ୍କା। ବୁଝିଲେ ନା? ତେଣୁ what will the selling price of the article if is sold 10% loss? ବୁଝିପାରୁଛନ୍ତି? ମୁଁ ମୋ ହିସାବ ମାନିକି ଚାଲୁଛି, ସେଇ ଯୋଉ ଗୋଟେ ଆର୍ଟିକିଲ, ମାନେ ଗୋଟେ ବହି ଧରନ୍ତୁ, ଗୋଟେ ଆର୍ଟିକିଲ ହେଉଛି ବହିଟା, ତାର ପ୍ରାଇସ୍ ହେଉଛି, କଷ୍ଟ ପ୍ରାଇସ୍ ହେଉଛି ଏକ୍ସ ଟଙ୍କା। ବୁଝିପାରିଲେ ନା? ସିଏ କହୁଛି 832 ଟଙ୍କାରେ ବିକିଲେ ଯେତିକି ପରସେଣ୍ଟ ପ୍ରଫିଟ୍ କରିବ, ତାମାନେ ପ୍ରଫିଟ୍ କେମିତି କରିବ? ଏ ଯୋଉ ଆପଣଙ୍କ କଷ୍ଟ ପ୍ରାଇସ୍ କମ୍ ଥିବ, ତେଣୁ 832 ଟଙ୍କା ପ୍ରଫିଟ୍ କେତେ ପରସେଣ୍ଟ ହେବ? ସପୋଜ ହେଉଛି କଷ୍ଟ ପ୍ରାଇସ୍ରୁ ଫେରିଦେଲେ ପ୍ରଫିଟ୍ କେତେ ହେଇଛି ବାହାରିଯିବ। ତେଣୁ ଏଇଟା ଇକ୍ୱାଲ୍ ହେବ କାହା ସହିତ? ଯଦି ଆପଣଙ୍କୁ ସେଇ ଯୋଉ ପ୍ରାଇସ୍ଟାକୁ ଆପଣ 448 ଟଙ୍କାର ଲସ୍ରେ ବିକୁଛନ୍ତି, ତମ ଲସ୍ରେ କେତେବେଳେ ବିକିବେ? ଯେତେବେଳେ କଷ୍ଟ ପ୍ରାଇସ୍ଟା ଅଧିକା ରହିବ। ତେଣୁ କଷ୍ଟ ପ୍ରାଇସ୍ ମାଇନସ୍ 448 ଟଙ୍କା। ଏଇଠି ଆମେ ଦୁଇଟା ଇକ୍ୱେସନ୍ ନା ଗୋଟିଏ ଇକ୍ୱେସନ୍ ଯେତେବେଳେ ସଲ୍ଭ କରିଦେବା, ଏକ୍ସ ବାହାରିଯିବ। ଏକ୍ସ ବାହାରିଗଲା ମାନେ କଷ୍ଟ ପ୍ରାଇସ୍ ବାହାରିଯିବ। ତେଣୁ ସରିଯିବ କ୍ୱେଶ୍ଚନ୍। ତେଣୁ ଏଇ ଏକ୍ସଟାକୁ ଏପଟକୁ ନେଇ ଆସନ୍ତୁ, ଏଟା ହେଇଯିବ 2x। ବୁଝିଲେ ନା? ଏବେ କ'ଣ କରିବା? ଏଟା ଏପଟକୁ ନେଇଗଲେ, ଏଟାକୁ ଏପଟକୁ ନେଇ ଆସନ୍ତୁ। ତେଣୁ କେତେ ହେଇଯିବ ଆପଣଙ୍କର? 2x equal to ଇଏ ଯାଇକି ମିଶିଯିବ। ତେଣୁ 832, 448। ତେଣୁ କେତେ ହେବ ଆପଣଙ୍କ ସାର୍? 8 ଦୁନେ 10, ଶୂନ ନେଲା 1, ଏର ଗୋଟେ ସେକେଣ୍ଡ, ଲିଭି ଯାଉଛି କ'ଣ ପାଇଁ? 4 3 7, 1 8ରୁ ଶୂନ ନେଲା, 4 3 7 1 8, ହେଲା କି? ତ 8 4 12, 1280। ଗୋଟେ ସେକେଣ୍ଡ ୟାର, ଲିଭି ଯାଉଛି କ'ଣ ପାଇଁ? ଦେଖନ୍ତୁ, ଇଏ ହେଉଛି 1280 ବାହାରି ପଡ଼ିଲା ନା? ଏଇଟା କ'ଣ ବାହାରିଲା ଆପଣଙ୍କ ସାର୍? 2x ର ଭ୍ୟାଲୁ ବାହାରିଲା। ଏକ୍ସ କେତେ ବାହାରିବ? ତେଣୁ ଏକୁ ହରିଦେବେ 2x ର, ଯିଏକି ହବ କେତେ ଆପଣଙ୍କ ସାର୍? 2x ହେଲେ 6 4 640। 640 ଆପଣ କ'ଣ ବାହାରିଲା ଆପଣଙ୍କ ସାର୍? ଏଇଟା ସେଲିଂ ପ୍ରାଇସ୍, ସରି, ଏଇ କ'ଣ କହିଲେ କଷ୍ଟ ପ୍ରାଇସ୍ ବାହାରିଲା। ଆପଣଙ୍କୁ ପଚାରିଛି କ'ଣ ତ ଦେଖନ୍ତୁ, ସିଏ କହିଛି କେତେ ଟଙ୍କା ମାନେ ବିକିଲେ 10% ଲସ୍ ହବ। ଏଇଟା ତ କଷ୍ଟ ପ୍ରାଇସ୍ ବାହାରିଲା, ୟା ପରେ 10% ଲସ୍ ଆମକୁ ଦରକାର। ତ 10% ଲସ୍ କେମିତି କରିବେ ଆପଣଙ୍କ ସାର୍? 100 ଟଙ୍କା ଆମେ ସବୁବେଳେ ଜାଣିଛନ୍ତି ହେଉଛି କ'ଣ କଷ୍ଟ ପ୍ରାଇସ୍, ଲସ୍ ମାନେ 90%। ବୁଝିପାରିଲେ ନା? ତେଣୁ ଏଇଟା ଯଦି 100% ମାନିକି ଚାଲିବା, ତେଣୁ 640 ହେଉଛି 100% ସହିତ ଇକ୍ୱାଲ୍। ତେଣୁ 90% କେତେ ବାହାରିବ? ଏଇଠି ଖାଲି ଗୁଣିଦେଲେ ବାହାରିଯିବ ଆଉ କ'ଣ। ତେଣୁ ଶୂନକୁ ଶୂନ, ଏ ଶୂନକୁ ଏ ଶୂନ, ତେଣୁ କେତେ ହେବ? 9 ଚଉ 36ରୁ 6 ନେଲା 3, ହେଲା କି? ତ 954, 3 57। ତେଣୁ 576 ଟଙ୍କାର ବିକ୍ରି ହେଲେ ତାର 10% ଲସ୍ ହେବ, କାରଣ କଷ୍ଟ ପ୍ରାଇସ୍ ତାର 640 ଟଙ୍କା। ବୁଝିହେଲା ତ? ଆରେ ବୁଝି ହେଉଛି ମୋର ବିଶ୍ୱାସ। ଚାଲନ୍ତୁ ଆଉ ଗୋଟେ ଟାଇପ୍। ତ ଦେଖନ୍ତୁ ଡିଅର, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍, ବଢ଼ିଆ ସେ ମୁଁ ଆପଣଙ୍କୁ କହିବି, ଧ୍ୟାନ ସେ ଶୁଣିବେ। Find a single discount percentage equivalent to successive discount of 10%, 20% and 25%. ଗୋଟେ ଦୋକାନୀ ପାଖକୁ ଆପଣ ଗଲେ, ସେ କହିଲା ପ୍ରଥମେ ମୁଁ 10% ଦେବି, ତାପରେ 20% ଦେବି, ତାପରେ 25% ଦେବି। ତାମାନେ ଟୋଟାଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ, ଗୋଟେ ସିଙ୍ଗଲ ଡିସକାଉଣ୍ଟ କେତେ ହେବ? ଆପଣ ଭାବିକି ୟାକୁ ଯୋଡ଼ି ଦେବେନି। 55% ଯଦି ଯୋଡ଼ି ଦେଇକି ମାରିଦେଲେ ଅପସନ୍ ନମ୍ବର ଏ ଭୁଲ ହେଇଯିବ। ଆକ୍ଚୁଆଲି ଇକ୍ୱିଭାଲେଣ୍ଟ ଡିସକାଉଣ୍ଟଟା କେମିତି କାଢ଼ିବେ ମୁଁ ଆସନ୍ତୁ ଶୁଣେଇ ଦେଉଛି। ସବୁବେଳେ ମନେ ରଖିଥିବେ, ଡିସକାଉଣ୍ଟଟା ଦିଆଯାଏ କାହା ଉପରେ? ଆପଣଙ୍କ ସାର୍ ମାର୍କଡ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆହେଇକି ସେଲିଂ କରାଯାଏ।
ବୁଝିପାରିଲେ ନା? ତେଣୁ ଡିସକାଉଣ୍ଟଟା ସବୁବେଳେ ମାର୍କ ପ୍ରାଇସ୍ ଉପରେ ଦିଆଯାଇକି ସେଲ୍ କରାଯାଏ, ହେଲା। ତେଣୁ ଗୋଟେ ସାଇଡ଼୍ରେ ମୁଁ ମାର୍କ ପ୍ରାଇସ୍ ଲେଖିବି, ତାପରେ କେତେ ଡିସକାଉଣ୍ଟ ଦେଲା ପରେ କେତେ ଟଙ୍କାରେ ବିକିବ ସେଟା ଲେଖିବା। ତେଣୁ ପ୍ରଥମେ ଆପଣଙ୍କ 10%ର ଯେଉଁ କ'ଣ ଦେଉଛି, ଆପଣଙ୍କର ଡିସକାଉଣ୍ଟ ଦେଉଛି, ତାମାନେ 10% ମାନେ 10 ବାଇ 100। 10 100 କାଟି ଦିଅନ୍ତୁ ଶୂନ, ତେଣୁ 1 ବାଇ 10। ତେଣୁ 10 ଟଙ୍କାରେ ଟଙ୍କାଟେ ଲସ୍ରେ ବିକୁଛି, ମାନେ ଡିସକାଉଣ୍ଟ ଦେଉଛି। ତେଣୁ ଯେତେବେଳେ ମାର୍କ ପ୍ରାଇସ୍ 10 ଟଙ୍କା, ତାପରେ ଟଙ୍କାଟେ ଛାଡ଼ୁଛି, ତାମାନେ 9 ଟଙ୍କାରେ ବିକୁଛି, ପ୍ରଥମ କଣ୍ଡିସନ। ସେକେଣ୍ଡ କଣ୍ଡିସନ କ'ଣ ଅଛି ଡିଅର? ଆପଣଙ୍କ ସେକେଣ୍ଡ କଣ୍ଡିସନ ଅଛି 20%। ତେଣୁ 20% କାଢ଼ିଲେ, 20 ମାନେ କ'ଣ ଆପଣଙ୍କ 20 ବାଇ 100, କାଟି ଦିଅନ୍ତୁ, ତ 2 କେ 2, ତେଣୁ 1 ବାଇ 5। ତେଣୁ 5 ଟଙ୍କା ଆପଣଙ୍କ ମାର୍କ ପ୍ରାଇସ୍ ବେଳେ ଟଙ୍କାଟେ ଆପଣଙ୍କର କ'ଣ ଛାଡ଼ୁଛି, ଡିସକାଉଣ୍ଟରେ ବିକୁଛି, ତାମାନେ 4 ଟଙ୍କାରେ ବିକୁଛି। ତ ଥାର୍ଡ କଣ୍ଡିସନ କ'ଣ ଡିଅର? ଆପଣଙ୍କ ଏଥିରେ 25% ଆଉ କ'ଣ ଅଛି। ତେଣୁ 25 ମାନେ 25 ବାଇ 100, ତାମାନେ କାଟି ଦିଅନ୍ତୁ, କେତେ ହେବ ଆପଣଙ୍କ ଏଥିରେ 1 ବାଇ 4। ତେଣୁ 4 ଟଙ୍କାର ମାର୍କ ପ୍ରାଇସ୍ ବେଳେ ଟଙ୍କାଟେ ଲସ୍ରେ ଦେଇକି ବିକୁଛି, ମାନେ 3 ଟଙ୍କାରେ ବିକୁଛି, ହେଲା। ଏବେ ଯିଏ ଯାହା ସାମ୍ନାରେ ଅଛି ମଲ୍ଟିପ୍ଲାଏ କରିଦେବା, ବୁଝିଲେ? ଦେଖନ୍ତୁ, ଏଇ ଯେଉଁ ତଳକୁ ତଳକୁ ଅଛି, ଇଏ ସମସ୍ତେ ମଲ୍ଟିପ୍ଲାଏ ହେଇପାରିବେ, ବୁଝିପାରିବେ? କିନ୍ତୁ ଏଇ ଯେଉଁ କ୍ରସ୍ ଯିଏ ଅଛି, ଯଦି ଆପଣ କାଟି ପାରିବେ, ଯଦି ଆପଣ ଚାହିଁଲେ ଜଣକୁ ଜଣକୁ କାଟି ପାରିବେ। ତେଣୁ ଏଠିକୁ 4କୁ ଆପଣ 4କୁ କାଟି ଦିଅନ୍ତୁ, ସହଜ ମଲ୍ଟିପ୍ଲାଏ କରିବାକୁ। ଏବେ 10 ପଞ୍ଚା କେତେ ଆପଣଙ୍କ ସାର୍? ମଲ୍ଟିପ୍ଲାଏ କରିବା ଦୁଇଟାକୁ, ଲେଖି ତଳକୁ ଲେଖିବା, 10 ପଞ୍ଚା 50, ଏବେ ହେଉଛି 9 9 ତିରି 27, ବୁଝିଲେ ନା? ତାମାନେ ମାର୍କ ପ୍ରାଇସ୍ ଯେତେବେଳେ 27 ଥିଲା, ସେ ତାକୁ ଡିସକାଉଣ୍ଟ ଦେଇସାରି, 50 ଥିଲା, ତାକୁ ଡିସକାଉଣ୍ଟ ଦେଇସାରି 27 ଟଙ୍କାରେ ବିକୁଛି। ତାମାନେ କେତେ ଟଙ୍କା ଡିସକାଉଣ୍ଟ ଦେଲା ଆପଣଙ୍କ ସାର୍? ଡିସକାଉଣ୍ଟ ଦେଲା ଆପଣଙ୍କର 50ରୁ 27 ମାନେ 23 ଟଙ୍କା ଡିସକାଉଣ୍ଟ ଦେଲା। କାହା ଉପରେ ଡିସକାଉଣ୍ଟ ଦେଲା? ସବୁବେଳେ ମୂଳଧନ ଉପରେ ଡିସକାଉଣ୍ଟ ଦିଆଯାଏ, ବୁଝିଲେ ନା? ତେଣୁ ଆଇଦର କଷ୍ଟ ପ୍ରାଇସ୍ ଉପରେ ଦିଆଯିବ ଯଦି ଆପଣ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟ ଦେଇଥିବ, ଯଦି ଡିସକାଉଣ୍ଟ କେତେ ପରସେଣ୍ଟ ଦେଇଥିବ କହିଥିବ, ସବୁବେଳେ ମାର୍କ ପ୍ରାଇସ୍ ଉପରେ କାଢ଼ିବେ। ତେଣୁ ମାର୍କ ପ୍ରାଇସ୍ କେତେ ଅଛି ଆପଣଙ୍କ ସାର୍? 50। ପରସେଣ୍ଟେଜରେ କାଢ଼ିବାକୁ ମାନେ 100 ମଲ୍ଟିପ୍ଲାଏ କରନ୍ତୁ। ତେଣୁ 50 ଦୁନେ 100, ତେଣୁ କେତେ ହେଲା ଆପଣଙ୍କ 46% ସେ ଡିସକାଉଣ୍ଟ ଦେଉଛି। ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍, ବୁଝିପାରିଲେ? ଚାଲ ଦେଖନ୍ତୁ ଡିଅର, ତେଣୁ ନିଜ ନିଜର ଆପଣ ଭଲ ପାଇବା ଜଣେଇବେ, ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ବାସ୍ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ିବେ ଆପଣ, ବୁଝିପାରିଲେ? କରିବେ ଏତିକି କାମ ମୋର, କରିବେ କି ନାହିଁ ଆପଣ? ଏତିକି କଲେ ମୋତେ ହିଁ ଭଲ ଲାଗିବ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ କାମ ନୁହେଁ, ଏଇଟା ଗୋଟେ ଛୋଟ ଗୁରୁଦକ୍ଷିଣା ଭଳିଆ କାମଟିଏ, ବୁଝିପାରୁଛନ୍ତି? ଆଚ୍ଛା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଇଟା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ। ଇଏ କହିବେ ଏଇଟା ବଡ଼ କ୍ୱେଶ୍ଚନଟା, ମୁଁ କହିବି ବଡ଼ ସାପର ବିଷ କମ୍। ଦେଖନ୍ତୁ, a shopkeeper offers his customer a discount of 10% on the item marked at the price 400 ଟଙ୍କା which was as a little damage. He offers additional discount of 10%. At what price the item available to the customer? ମାନେ ବୁଝିଲେ କି ନାହିଁ? ଆପଣ ଗୋଟେ ଦୋକାନକୁ ଯାଇଛନ୍ତି, ଯାଇକି ସପୋଜ ବିସ୍କୁଟ ପ୍ୟାକେଟ କିଣିଲେ, ବୁଝିଲେ ନା? ବିସ୍କୁଟ ପ୍ୟାକେଟ କିଣିଲା ପରେ ଦେଖିଲେ ସେ ବିସ୍କୁଟର ଲେଖା ହେଇଛି କେତେ ଆପଣଙ୍କ? 400 ଟଙ୍କା ଲେଖା ହେଇଛି। ତାପରେ ଦେଖିଲେ ସେ ଦୋକାନୀ କହିଲା, ୟାର ତୁ ଏଇ ବିସ୍କୁଟଟା ନେଇଯା ପୁଅ, ତ ମୋ ଚିହ୍ନା ଅଛୁ, ତ ବାପା ମୋର ଚିହ୍ନା, ମୁଁ ତୋତେ 10% କ'ଣ କହିଲେ ଡିସକାଉଣ୍ଟ ଦେଇଦେଉଛି, ବୁଝିଲେ ନା? 10% ଡିସକାଉଣ୍ଟ ଦେଇଦେବି, ହେଲା। ତାପରେ ଦେଖିକି ସେ ବିସ୍କୁଟ ପ୍ୟାକେଟକୁ ଦେଖିଲା ବେଳକୁ ଫେର ଦେଖିଲେ କ'ଣ, ଆରେ ସେ ବିସ୍କୁଟ ପ୍ୟାକେଟ ଗୋଟେ ଚିରା ଖଣ୍ଡ, ମାନେ ଚିରି ଯାଇଛି ବିସ୍କୁଟ। ଆପଣ ଦେଖିଲେ, ଦେଖ ମଉସା, ଫେର ଚିରି ଯାଇଛି ଏ ବିସ୍କୁଟକୁ କେମିତି ନେବି? ସେଠୁ ସେ ମଉସା କହିଲା, ଛାଡ଼ ତାର ଆଉ 10% ଲସ୍ ଦେଇକି ତୁ ସେ ବିସ୍କୁଟକୁ ନେଇଯା। ତାମାନେ ଆକ୍ଚୁଆଲି କେତେ ଟଙ୍କାରେ ଆପଣ ଆଣିଲେ, ସେଇଟା ହେଉଛି କ୍ୱେଶ୍ଚନ। ମୁଁ କହିବି ଶୁଣନ୍ତୁ, ଡିସକାଉଣ୍ଟ ସବୁବେଳେ କାହା ଉପରେ ଦିଆଯାଏ ଆପଣଙ୍କ ସାର୍? ମାର୍କ ପ୍ରାଇସ୍ ଉପରେ ଦିଆଯାଏ। ତ ମାର୍କ ପ୍ରାଇସ୍ ଉପରେ ଦେଇକି ଆପଣ ସେଲିଂ ପ୍ରାଇସ୍ ତ ବିକିବେ ନା, ହେଲା କି? ବୁଝିଲେ ନା? ତ ମାର୍କ ପ୍ରାଇସ୍ ଆପଣ କେତେ ଆପଣଙ୍କ ସାର୍? 10%। 10%ର ଯେ 10 ବାଇ 100, ଯେ 1 ବାଇ 10। ତେଣୁ 10 ଟଙ୍କାର ମାର୍କ ପ୍ରାଇସ୍ ବେଳେ ଟଙ୍କାଟେ ଛାଡ଼ିକି 9 ଟଙ୍କାରେ ବିକୁଛନ୍ତି। ତେଣୁ ସେକେଣ୍ଡଟା ବି ସେକେଣ୍ଡ କଣ୍ଡିସନରେ ସେ ଫେର ସମାନ, ଫେର 10 ଟଙ୍କାର ଜିନିଷକୁ ଟଙ୍କା ଲସ୍ର 90 ଟଙ୍କାରେ, 9 ଟଙ୍କାରେ ବିକୁଛନ୍ତି। ତେଣୁ ମାର୍କ ପ୍ରାଇସ୍ କେତେ? 100 ଟଙ୍କା ଥିଲାବେଳେ ସେଲିଂ ପ୍ରାଇସ୍ ଆପଣଙ୍କର 81 ଟଙ୍କାରେ ବିକୁଛନ୍ତି। ତେଣୁ ମାର୍କ ପ୍ରାଇସ୍ ତ 100 ନାହିଁ ନା, ମାର୍କ ପ୍ରାଇସ୍ ହେଉଛି 400। ତେଣୁ ଇକ୍ୱେଟ୍ କରିବା ପାଇଁ ଆପଣ କ'ଣ କହିବେ ନା 100 ବାଇ 400 ଇଣ୍ଟୁ ବିକୁଛନ୍ତି କେତେ ଆପଣଙ୍କ ସାର୍? 81 ଟଙ୍କାର। ଡାଇରେକ୍ଟ କାଟି ଦିଅନ୍ତୁ, 81 ଚଉ କେତେ? 4 କେ 4, 4 ଅଷ୍ଟା 32, 324। ଏମିତି କାଢ଼ିପାରିବେ। ନହେଲେ ଆପଣ ଗୋଟେ ଫର୍ମୁଲା କହିଥିଲି, ମନେ ଅଛି ଆପଣଙ୍କ ସାର୍? ଫର୍ମୁଲା କ'ଣ? A plus B plus AB by 100, ବୁଝିଲେ? ଏଇଭଳିଆ ଯଦି ସକ୍ସେସିଭ୍ ଡିସକାଉଣ୍ଟ ଦେଇଥିବ, ଆପଣ କ'ଣ କରିବେ? ଏ କେତେ ଆପଣଙ୍କ ସାର୍? ମାଇନସ୍ 10% ଲସ୍ ହେଉଛି ମାନେ ମାଇନସ୍ ଲେଖିବେ 10%। ବି କେତେ ଆପଣଙ୍କ ସାର୍? ଫେର ଲସ୍ ଦେଉଛି, ମାନେ କାଟିକି ଦେଉଛି ପଇସା, ତେଣୁ ଫେର ମାଇନସ୍ 10%। ତାପରେ କ'ଣ କରିବେ ସାର୍? ପ୍ଲସ୍ ଏ ବି କେତେ ଅଛି ଆପଣଙ୍କ ସାର୍? ଏ ଅଛି ଆପଣଙ୍କର 10% ଇଣ୍ଟୁ ମାଇନସ୍ 10%। ତେଣୁ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ଏକଥା ଛାଡ଼ନ୍ତୁ, 10 ବାଇ 100, ବୁଝିପାରିଲେନି? ତେଣୁ ଇଏ 100 ଉପରେ ହେଇଗଲା 100, ଇଏ ହେଉଛି 1, ଇଏ ହେଉଛି କେତେ? ମାଇନସ୍ 10 ମାଇନସ୍ 10 ମାଇନସ୍ 20, ବୁଝିପାରୁଛନ୍ତି ନା ନାଇଁ ୟାର? ତ ମାଇନସ୍ 20 ପ୍ଲସ୍ 1 କେତେ ହେଇଗଲା ଆପଣଙ୍କ ସାର୍? ମାଇନସ୍ 19 ପରସେଣ୍ଟେଜ ଲସ୍ରେ ବିକିବ। ତେଣୁ 100 ଟଙ୍କା ଉପରେ ମାଇନସ୍ 19%, 100 ପରସେଣ୍ଟେଜ ଉପରେ ମାଇନସ୍ 19% ହେଉଛି। ତାମାନେ ବିକୁଛି କେତେ ଟଙ୍କାର ଆପଣଙ୍କ ସାର୍? ବିକୁଛି ହେଉଛି ଆପଣଙ୍କର 100ରୁ 19 ଫେର ଦେଲେ 81 ପରସେଣ୍ଟେଜର। ତ ସେଇ ସମାନ କଣ୍ଡିସନ ଆସିଯାଉନି କି? ବୁଝିଲେ? ତାମାନେ 400 ଟଙ୍କା ଯଦି 100 ଉପରେ ଧରା ହେଲା, ତେଣୁ 81 କେତେ ଆସିବ? ଡାଇରେକ୍ଟ ଏମିତି ବି କରିପାରିବେ, ମାନେ ଏମିତି କରିପାରିବେ। ନହେଲେ ଆହୁରି ଗୋଟେ ଉପାୟ ଅଛି କ'ଣ? ଡାଇରେକ୍ଟ 400 ଲେଖିଲେ ଲସ୍ କେତେ ଆପଣଙ୍କ ସାର୍?
10 ଟଙ୍କାର ଜିନିଷକୁ 9 ଟଙ୍କାରେ ଦିଆହେଉଛି, ଫେର ଥରେ 10 ଟଙ୍କାର ଜିନିଷକୁ 9 ଟଙ୍କା ଲସ୍ରେ ବିକୁଛି। ତେଣୁ ଏମିତି ବି କରିପାରିବେ। କାଟି ଦିଅନ୍ତୁ, ଦେଖିଦିଅନ୍ତୁ, ଏ ଶୂନକୁ ଏ ଶୂନ କଟିଗଲା, ଏ ଶୂନକୁ ଏ ଶୂନ କଟିଗଲା, 9 9 81, ଚଉ କେତେ ସେଇ 324, ବୁଝିଲେ ନା? ତେଣୁ ଯେମିତି କରୁଛନ୍ତି କରନ୍ତୁ, ସେତିକି ବାହାରିବ, ହେଲା। ତେଣୁ ଇଏ ଗୋଟେ ଉପାୟ, ଇଏ ଗୋଟେ ଉପାୟ, ଆଉ ଇଏ ଗୋଟେ ଉପାୟ, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ସେମିତି ଆପଣ କରିବେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଡିଅର, ସରି ଆଇଲାଣି କ୍ୱେଶ୍ଚନ୍, ଜଲ୍ଦି ସାରିଦେବା। ଇଏ ଗୋଟେ ଟାଇପ୍ର ମୁଁ ଆପଣଙ୍କୁ ଗୋଟେ ଏଇ ଯୋଉ ପ୍ରଫିଟ୍ ଆଉ ଲସ୍ର ଗୋଟେ ଏଇ ଯୋଉ କ'ଣ କହିଲେ, ସେ ଯୋଉ ମକ୍ ଟେଷ୍ଟ କଲାବେଳକୁ ଗୋଟେ କହିଥିଲେ ଆପଣ LI ଟାଇମ୍ରେ କ'ଣ ଆପଣଙ୍କୁ ସାର୍ କହିଥିଲେ ଆପଣ ଯେ marked price by cost price ଯେତେବେଳେ ରେସିଓ ପଚାରିଥିବ ଆପଣଙ୍କ sir 100 plus or minus profit or loss percent ଯାହା ବି ଦେଇଥିବ, ମାଇନସ୍ ଲସ୍, ପ୍ଲସ୍ ମାଇନସ୍ ପ୍ରଫିଟ୍ ଆଉ କ'ଣ, ଡିଭାଇଡେড ବାଇ 100 ମାଇନସ୍ ଡିସକାଉଣ୍ଟ। ଏଇଟା ଗୋଟେ ଫର୍ମୁଲା ଅଛି ଡିସକାଉଣ୍ଟ ପରସେଣ୍ଟେଜ। ଏଇ ଫର୍ମୁଲାଟାକୁ ଆପଣ କେବେ ବି ଲାଇଫ୍ ଲଙ୍ଗ ଭୁଲିବେ ନାହିଁ, ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, a shopkeeper mark his good at a price of 20% higher than the cost price। ମାନେ cost price ଯଦି 100 ଟଙ୍କା ଅଛି, ମାର୍କ ଏଇଟା ହେଉଛି cost price, mark price କେତେ ଆପଣଙ୍କ ସାର୍ 20% ହାଇ କରିଦେଲା, ତାମାନେ 120 ଟଙ୍କା କରିଦେଲା। And allows 10% discount on the every item, find the gain percentage। ଆପଣ କହିବେ ସାର୍ ଏଇ ଫର୍ମୁଲାରେ ପକେଇଦେବୁ, ନିଶ୍ଚିତ। ତେଣୁ MP by CP ନୁହେଁ କି? MP by CP କେତେ ଦେଇଛି ଆପଣଙ୍କ ସାର୍? MP ହେଉଛି ଆପଣଙ୍କର 120 ବାଇ CP ଆପଣ କଲେ 100 ବୋଲି, ଏଇଟା କଲେ ନା, equal to 100 plus or minus, ସେ କହିଛି ପ୍ରଫିଟ୍ ଗେନ୍ ପରସେଣ୍ଟେଜ କେତେ ବାହାରିବ, ପ୍ରଫିଟ୍ ବାହାରକୁ ଲସ୍ ବାହାରୁ ଯୋଉ ବାହାରିବ ଆମେ ଲେଖିବା। ଯଦି ପ୍ଲସ୍ ବାହାରିଲା ପ୍ରଫିଟ୍, ଲସ୍ ନେଗେଟିଭ ବାହାରିଲା ଲସ୍ କରିବା। ଆଚ୍ଛା, ଡିଭାଇଡ୍ ବାଇ ଡିସକାଉଣ୍ଟ କେତେ ଦଉଛି ଆପଣଙ୍କ ସାର୍? 10% ଡିସକାଉଣ୍ଟ ଦିଆହେଇଛି, ତେଣୁ ମାଇନସ୍ 10% ହେଲା। ତେଣୁ ଏବେ କରିଦିଅନ୍ତୁ, ଏବେ ଏ ଶୂନକୁ ଏ ଶୂନ କାଟି ଦିଅନ୍ତୁ, ହେଲା କି? ଏବେ କରିବା କ'ଣ? ତ ଦେଖନ୍ତୁ ଏବେ କ'ଣ କରିବା, ଏବେ କରିବା ଯୋଉ ଆପଣଙ୍କର ଇଏ କେତେ ଅଛି 12 ବାଇ 10 equal to 100 plus or minus profit or loss ଯାହା ବି ବାହାରିବ ବାଇ 90 ଅଛି ନା। ଆଚ୍ଛା, ତଳକୁ ତଳକୁ ଆପଣ ଶୂନ କାଟି ପାରିବେ, ତେଣୁ ଏଇ ଶୂନକୁ ଏ ଶୂନ କାଟି ଦିଅନ୍ତୁ ଆଉ ଏଇ 9କୁ ଆଣିକି ଏଠି ମଲ୍ଟିପ୍ଲାଏ କରିଦିଅନ୍ତୁ। କେତେ ହବ ଆପଣଙ୍କ ସାର୍? 12 ନୂଆ 108, ତେଣୁ 108 equal to 100 plus or minus profit or loss, plus ବାହାରିଲେ ପ୍ରଫିଟ୍, ଏଲ୍ ମାଇନସ୍ ବାହାରିଲେ ଲସ୍ ହେଲା। ତେଣୁ ଏଠି କେତେ ବାହାରିଲା ଆପଣ 108ରୁ ଆପଣ 100 ଆଣିକି ଫେଡ଼ିବେ, ତେଣୁ ଅବଭିୟସଲି ପ୍ଲସ୍ର ବାହାରିବ, ତେଣୁ 8% ପ୍ଲସ୍ ବାହାରୁଛି, ତାମାନେ ପ୍ଲସ୍ ମାନେ ପ୍ରଫିଟ୍ ହେଉଛି, ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ବୁଝି ହେଉଛି ନା? ଯଦି ବୁଝି ହେଉଛି କାହିଁକି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି କୁହନ୍ତୁ, ଟିକେ ଲାଇକ୍ଟେ କରିଦିଅନ୍ତୁ, ସେଥିରେ ମୋତେ ଭଲ ଲାଗିବ। ଆହୁରି ଆଗକୁ ବହୁତ ସାରା ଏଇ ଯୋଉ କ'ଣ କହିଲେ ପରସେଣ୍ଟେଜ ଅଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଅଛି, ଯୋଉ ଆପଣଙ୍କର ସବୁ ପ୍ରକାର ରିଲେସନ୍, ବ୍ଲଡ୍ ରିଲେସନ୍ ସବୁ ଆପଣଙ୍କ ନେଇ ଆସିବ। ବାକି ଆପଣ ଟିକେ ଭଲ ପାଇବା ଟିକେ ଦିଅନ୍ତୁ ନା, ବାସ୍ ଏତିକି ଦରକାର। ଲଭ୍ you ବୋଲି ଥରେ ଲେଖନ୍ତୁ ନା ଲେଖିବେନି? ଥରେ ଲେଖନ୍ତୁ ୟାର। ଦେଖନ୍ତୁ ଏଇଟା ସାୟଦ ଲାଷ୍ଟ କ୍ୱେଶ୍ଚନ୍, ହଁ ଲାଷ୍ଟ କ୍ୱେଶ୍ଚନଟା ଆମେ କରିବା, ତାପରେ ଆପଣ ୟାର PDF କେମିତି ପାଇବେ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ ସେ କହିଛି a person bought a book 31% discount on his printed price. If no discount was given, then he would have been paid to 2480 ଟଙ୍କା more, ବୁଝିଲେ ନା? How much did he pay for his book? ବୁଝିଲେ? ମାନେ କ୍ୱେଶ୍ଚନ କହିଛି ଗୋଟେ ଲୋକଟେ 31% ଡିସକାଉଣ୍ଟର ବହିଟା ଆଣିଲା, ଯଦି ତାକୁ ଡିସକାଉଣ୍ଟ ନ ଦିଆ ହେଇଥାନ୍ତା ସିଏ ପେ କରିଥାନ୍ତା 2480 ଟଙ୍କା, ତେଣୁ ସିଏ ଆଣିଲା କେତେ ଟଙ୍କା ବହିଟା, ବୁଝିପାରିଲେ? ତେଣୁ ଆପଣ କରିବେ ନାହିଁ କ୍ୱେଶ୍ଚନ ନା ମୁଁ କରିଦେବି। ଶୁଣନ୍ତୁ, ସିଏ କହିଛି ଏତିକି ଟଙ୍କା ଡିସକାଉଣ୍ଟ ଦେଲା ପରେ ବହି ଆଣିଲା, ବୁଝିପାରିଲେ ନା? ତାମାନେ ଯଦି ଡିସକାଉଣ୍ଟ ନ ଦିଆ ହେଇଥାନ୍ତା ଏତିକି ଟଙ୍କା ସିଏ ମାନେ କ'ଣ କହିଲେ ପେ କରିଥାନ୍ତା, ଅଧିକା ପେ କରିଥାନ୍ତା। ତାମାନେ ଏଇ ଡିସକାଉଣ୍ଟଟା ପାଇଁ ସେ ଏତିକି ଟଙ୍କା ପେ କଲାନି, ତାମାନେ 31%ଟା ପାଇଁ ସେ 2480 ଟଙ୍କା ପେ କଲା ନାହିଁ, ବୁଝିଲେ ନା? ତେଣୁ 1%ଟା କେତେ ଆପଣଙ୍କ ସାର୍? 2480 ଟଙ୍କା, ବୁଝିପାରୁଛନ୍ତି ନା? ତେଣୁ 100%ଟା କେତେ ନା ଏଇ ଯୋଉ 31 ହଲେ ତାପରେ 100%ଟା କେତେ ଆପଣମାନେ ଜାଣିଛନ୍ତି, କଷ୍ଟ ପ୍ରାଇସ୍ ବାହାରିବ ମୁଁ ଆପଣଙ୍କୁ କହିଛି। ତେଣୁ 2480 ଡିଭାଇଡ୍ ବାଇ 31 ଇଣ୍ଟୁ 100 ପରସେଣ୍ଟେଜ, ଏଇଟା କ'ଣ ବାହାରିଲା କହିଲେ? ଏଇଟା ତାର କଷ୍ଟ ପ୍ରାଇସ୍ ବାହାରିଲା, ବୁଝିଲେ? ସିଏ କିନ୍ତୁ କହିଛି କ'ଣ, ସେ କେତେ ଟଙ୍କା ଲିଟରାଲି ଆଣିଛି, ବୁଝିଲେ କି ନାହିଁ? ଜମା ଏକୁ ବାହାର କରିଦେବେନି ସେମିତି, ବାହାର କରିଦେଲେ କେତେ ହବ? ଯଦି ଆପଣ କଷ୍ଟ ପ୍ରାଇସ୍ କେତେ ବାହାରିବ? 31 ଅଷ୍ଟା କେତେ? 240, ତେଣୁ 8, ତେଣୁ ଇଏ ହେଇଗଲା 80, ହେଲା କି? 80 ହେଲା 8000 ଯଦି ବାହାର କରିଦେଇକି ଆପଣ ମାରିଦେଇକି ପଳେଇ ଆଇଲେ ଏକୁ ଭୁଲ ହେଇଯିବ, କାରଣ ସିଏ ଏଇଟା କଷ୍ଟ ପ୍ରାଇସ୍ ବାହାରିଲା, ସିଏ ସେ କଥା କହିନି, ସିଏ କହିଛି ସିଏ କେତେ ଟଙ୍କା ଦେଇ କିଣିଛି। ଏଇଟା ତ ତାର ଗୋଟେ କଣ୍ଡିସନ ଲାଗିଛି, if condition, ଆମେ ଇଫ୍ ର କାଢିଲେ ଯେ 8000 ଟଙ୍କା, ସେ ଦେଇଛି କେତେ ଟଙ୍କା ଆପଣଙ୍କ ସାର୍? 8000 ସିଏ ତାର କଷ୍ଟ ପ୍ରାଇସ୍, କିନ୍ତୁ 8000 ତାକୁ 31% ଡିସକାଉଣ୍ଟ ଯେହେତୁ ହେଇଯାଇଛି, ବୁଝିପାରିଥାନ୍ତା ନା? ତେଣୁ ଦେଇଛି ଆଉ କେତେ ପରସେଣ୍ଟ ଆପଣଙ୍କ ସାର୍? 100%ରୁ 31% ଡିସକାଉଣ୍ଟ ଦେଇଦେଲେ ଆପଣଙ୍କର 69% ରହୁନି କି? ତାମାନେ ଆଉ 69% ଦେଇଛି। 8000 69% ଯେ କେତେ ଆପଣଙ୍କ? 69 ବାଇ 100, ତ କାଟି ଦିଅନ୍ତୁ। ତେଣୁ 69 ଇଣ୍ଟୁ 80 କେତେ ବାହାରିବ? ଠିକ୍ ଅଛି ତ ନା କ'ଣ ଗୋଟେ ମିଷ୍ଟେକ୍ କରିଦେଲେ ଆମେ ଫେରେ? କ'ଣ ଗୋଟେ ମିଷ୍ଟେକ୍ କରିଦେଲେ ବୋଧେ ମିଷ୍ଟେକ୍ଟା ନା କି? ଆଚ୍ଛା ଶୁଣନ୍ତୁ ୟାର, କରିବା ଆଉ ଦେଖିବା, ମଲ୍ଟିପ୍ଲାଏ କରିବା। 9 72ରୁ ଶୂନ ନେଲା, ଶୂନକୁ ଶୂନ ନେବା, 9 72 2 ନେଲା 7, 848, 48 ସାତ କେତେ? 8 7 15 ନା କି? ଆଚ୍ଛା 15 ହେଲେ କେତେ ହେଲା? ଆପଣ କହିବେ ସାର୍ 55, ତେଣୁ ଶୂନକୁ ଶୂନ ହେଲା, ଭୁଲ କ'ଣ? ଠିକ ଅଛି ନା? ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। ବୁଝିପାରିଲେ? ତ ମଲ୍ଟିପ୍ଲାଏ ଆପଣ ହିସାବରେ କରିବେ। ତ ତାପରେ କେତେ ଭଲସେ ଶୁଣୁଥିଲେ, ଗୋଟେ ଛୋଟିଆ ହୋମୱାର୍କଟେ ବି ଆପଣଙ୍କୁ ଦେଇଛି। ଆଉ ଆପଣମାନେ ଗୋଟେ କାମ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ତ ସେଠି ମୁଁ ଆପଣଙ୍କୁ ୟାର ପିଡିଏଫ୍ ପଠେଇଦେବି, ବୁଝିପାରିଲେ? ଆଉ ଯଦି ୟାର ପିଡିଏଫ୍ ୱିଥ୍ ଆନ୍ସର ୱିଥ୍ ଯେମିତି ଆପଣ ଏମିତି ସବୁ ଲେଖିଛନ୍ତି, ଆପଣ ତାକୁ ଚାହୁଁଛନ୍ତି, ଆପଣ କ'ଣ କେମିତି ପାଇବେ ଶୁଣନ୍ତୁ, ମୁଁ କହୁଛି, ଦିଲ ସେ ଶୁଣନ୍ତୁ। ଖାଲି ପିଡିଏଫ୍ଟା ଆପଣଙ୍କୁ ଏଇ ଯୋଉ ଟେଲିଗ୍ରାମ ଦେଖନ୍ତୁ, ଲିଙ୍କ ଅଛି ଡେସ୍କ୍ରିପସନରେ, ଜଏନ୍ ହେଇଯାନ୍ତୁ। ସେଠି ଆପଣ ଟେଷ୍ଟ ବି ଦେଇପାରିବେ, ବୁଝିଲେ ନା? ଟେଷ୍ଟ ବି ହେଉଛି, ବହୁତ ପିଲା ଜଏନ୍ ଅଛନ୍ତି। ତ ସେଠି ଆପଣ 1 ଟୁ 20ର ର୍ୟାଙ୍କ ଭିତରେ ଯେଉଁମାନେ ରହିବେ, ତାଙ୍କର ନାଁଟାକୁ ପବ୍ଲିଶ କରୁଛି। ତ ସେଇଭଳିଆ ଆପଣ ପବ୍ଲିଶ ହେବେ, କିଛି ଅସୁବିଧା ନାହିଁ, କମ୍ପିଟିସନ ଜାରି ରହିବ। କିନ୍ତୁ ଯଦି ଆପଣ ୟାର ପିଡିଏଫ୍ ୱିଥ୍ ଆନ୍ସର ପ୍ଲସ୍ ଆପଣ ଯେତେ ବି ମୋକ୍ ଟେଷ୍ଟ ଆମେ ଡିସ୍କସନ୍ କରୁଛନ୍ତି, ତାର ପିଡିଏଫ୍ ୱିଥ୍ ଆନ୍ସର, ଆସନ୍ତୁ ମୁଁ ଆପଣଙ୍କୁ ବୁଝାଉଛି କେମିତି ପାଇବେ। କରିବା ପାଇଁ କୌଣସି ନେଗେଟିଭିଟି ନେବେନି। ଆଉ ଏଇ ଜିନିଷ ଆପଣଙ୍କ ପାଇଁ କମ୍ପଲସରି ନୁହେଁ। ମୁଁ ବାରମ୍ବାର ରିପିଟେଡଲି ମୁଁ ଆପଣଙ୍କୁ କହୁଛି, କୌଣସି କମ୍ପଲସରି ନୁହେଁ। ଏଇଟା ଗୋଟେ ଛୋଟ ପ୍ରୟାସ, ଆପଣମାନଙ୍କର ଡିମାଣ୍ଡରେ ହିଁ ମୁଁ ଏ ଜିନିଷ କରିଛି, କାରଣ ସ୍ୱତନ୍ତ୍ର ଗୋଟେ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ମୁଁ ରଖିଛି ମୋ ପାଖରେ, ବୁଝିଲେ ନା? ତ ତାକୁ ମୁଁ କ'ଣ କରିଛି ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ RI, ICDS, ARI, ଅମିନ, SFS, ୟା ପାଇଁ ଏକ୍ଜାମ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ, ସପୋଜ ୟା 4 ମାସ ଏକ୍ଜାମ, କାରଣ ମାନିକି ଚାଲନ୍ତୁ ବର୍ତ୍ତମାନ କ'ଣ May, June, July, August last କହିଛି, ଅଗଷ୍ଟ ସେପ୍ଟେମ୍ବର ମାନେ ଅଗଷ୍ଟ ଲାଷ୍ଟ ଧରନ୍ତୁ, ହେଲା 4 ମାସ ହେଇଗଲା ନା? ତ 4 ମାସ ପାଇଁ ଯାହା ବି ଆମେ ୟୁଟ୍ୟୁବର କ୍ଲାସ୍ କରିବା, ଯୋଉ ସବୁ କ୍ଲାସର ମୋକ୍ ଟେଷ୍ଟ କରିବା, ସିଏ ଜାଣିକି ଜିକେ ଜିଏସ୍ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ କି ମ୍ୟାଥ୍ ହଉ କି ରିଜନିଂ ହଉ, ଯାହା ବି ମୋକ୍ ଟେଷ୍ଟ ସହିତ ଯୋଉ କ୍ଲାସ୍ ବି କରୁଛନ୍ତି, ପୁରା ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଏଇ ଯୋଉ କ'ଣ କହିଲେ ଗୋଟେ ଗ୍ରୁପ କରିବି, ବୁଝିଲେ ନା? ଏଇ ଯୋଉ ପିଡିଏଫ୍ ଗ୍ରୁପ ବୋଲି ସେଇ ଗ୍ରୁପରେ ପକେଇଦେବା ଏନ୍ସାର ୱିଥ୍ ପିଡିଏଫ୍। ଆଉ ଯୋଉ ନର୍ମାଲ ଆମର ପ୍ୟାରେଣ୍ଟ ଗ୍ରୁପ ରହିଲା, ତା ଦେହରେ ବି କଣ୍ଟିନ୍ୟୁ ରଖିବା, ସେସବୁ ନେଗେଟିଭିଟି ଭାବନ୍ତୁନି। ତ ସେଠି ବି ଆମେ କ'ଣ କହିଲେ, ସେଠି ବି ଟେଷ୍ଟ କରିବା, ସେଠି ବି କୁଇଜ୍ କରିବା, ଯେମିତି ଆମର ନର୍ମାଲ ଗ୍ରୁପ ଚାଲିଛି। ଟେଲିଗ୍ରାମ ଲିଙ୍କ ଦେଖନ୍ତୁ ଡେସ୍କ୍ରିପସନ ଅଛି, ସିଏ ଏଜ୍ ୟୁଜୁଆଲ ଚାଲିବ, ତା ସହିତ କିଛି ଲିଙ୍କ ନାହିଁ। ଏଟା ଆଉ ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ସନାଲ ଗ୍ରୁପ ଗୋଟେ ମୁଁ କରିବି ଆପଣମାନଙ୍କ ଡିମାଣ୍ଡରେ। ବହୁତ ସାରା ପିଲା ଡିମାଣ୍ଡ କରୁଛନ୍ତି, ଯୋଉମାନଙ୍କର ଆବଶ୍ୟକ ଆପଣ ଜଏନ୍ ହେବେ। GK, GS, math, reasoning, English ଆଉ ଓଡ଼ିଆ, ବୁଝିପାରିଲେ? ତା ସହିତ ଚିନ୍ତା କରନ୍ତୁ, ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇ ଯୋଉ ପଏଣ୍ଟଟାକୁ ଟିକେ ଦେଖନ୍ତୁ, ଆପଣଙ୍କର କୁଇଜ୍ ପ୍ରତି ଅଲ୍ଟରନେଟିଭ ଡେ, ଏଇଟା ଅଲ୍ଟରନେଟିଭ ଡେ କରିଦିଅନ୍ତୁ, ଅଲ୍ଟରନେଟିଭ ଡେ, ବୁଝିଲେ ନା? ଏଭ୍ରି ଡେ ନୁହେଁ, ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିଲେ 25 25ଟା ନାଖେ କ୍ୱେଶ୍ଚନ୍ ମୁଁ ସେଟ୍ କରିକି ପକେଇବି, ବୁଝିଲେ? ଆପଣମାନେ ଟେଷ୍ଟ ଦେବେ, କାରଣ ମୁଁ ଟାର୍ଗେଟ ରଖିଛି ଆପଣଙ୍କର 1500ରୁ 2000 କ୍ୱେଶ୍ଚନ୍ ପକେଇବି, ବୁଝିପାରିଲେ? 2000 କ୍ୱେଶ୍ଚନ୍ ଗ୍ୟାରେଣ୍ଟେଡ୍, ଆପଣ ସେଠୁ 100% ପାଇବେ କ୍ୱେଶ୍ଚନ୍, କାରଣ ଏଭଳିଆ କ୍ୱେଶ୍ଚନ୍ ସେଟ୍ କରିକି ପକେଇବି, କେବେ ମାନେ ସେଭଳିଆ କ୍ୱେଶ୍ଚନ୍ ମାନେ କ'ଣ କହିଲେ ଯେମିତି ଏକ୍ଜାମରେ ପଡୁଛି, ତ ସେଇଭଳିଆ ଆନାଲିସିସ୍ କରିକି 1500ରୁ 2000 କ୍ୱେଶ୍ଚନ୍। କାହିଁକି କହିଲେ, ଡେଲି ଯଦି ମୁଁ ମାନେ ଯୋଉ ଦିନେ ଛଡ଼ା ଦିନେ ଯଦି 25ଟା କ୍ୱେଶ୍ଚନ୍ ପକେଇଲି ଗୋଟେ ସପ୍ତାହରେ, ମାନେ ଦେଖନ୍ତୁ 30 ଦିନ ନା, 30 ଦିନରୁ ଭାବିକି ଚାଲନ୍ତୁ 15 ଦିନ ଆମର ପକେଇବା କ'ଣ, କୁଇଜ୍ ପକେଇବା। ତେଣୁ 15 25 ଗୁଣିଲେ କେତେ ହବ ଆପଣଙ୍କ ସାର୍? 15 25 ଗୁଣିଲେ 375, ମାର୍କ କରନ୍ତୁ ଯାହା କହୁଛି। ତେଣୁ ମାସର ଯଦି 375 ଭାବିକି ଚାଲନ୍ତୁ, ମୁଁ 400 କରିଦେବି। 400 ଗୋଟିଏ ମାସରେ ମାନେ କ'ଣ ଆପଣ ଟେଷ୍ଟ ଦେଲେ ଯଦି 4 ମାସ ଭିତରେ କେତେ ହେଇଗଲା? 1600। ଏଇଠି 1600 କ'ଣ, ମୁଁ 2000 କ୍ୱେଶ୍ଚନ ଆପଣଙ୍କୁ ସେଟ୍ କରିକି ଦେବି, ବୁଝିଲେ ନା? କୁଇଜ୍ ପକେଇବି, ସେଥିରେ ଆପଣ ଆଟେଣ୍ଡ କରିବେ, ଯେତେବେଳେ ବି ଚାହିଁବେ ସେତେବେଳେ କୁଇଜ୍କୁ ଆଟେଣ୍ଡ କରିପାରିବେ ସେ କୁଇଜ୍କୁ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ହେଇଗଲା। ତାପରେ ଚିନ୍ତା କରନ୍ତୁ, 10ଟା ପୁରା ଫୁଲ ଲେନ୍ଥର ସେଟ୍ ମୁଁ ବନେଇବି, ପୁରା କ୍ୱେଶ୍ଚନ ବ୍ୟାଙ୍କ ସେଟ୍, ଯେମିତି 100 ମାର୍କିଆ ସେଟ୍, 10ଟା ସେଟ୍ ପୁରା କହିବି। ୟାକୁ ଜାଣିଛନ୍ତି, ଏଇ ଖାଲି 10ଟା ସେଟ୍ କରିକି ଲୋକ 200 500 ନାଖା ବିକି ଦଉଛନ୍ତି, ବୁଝିଲେ? ଆମର ତ ସେମିତି ମୋଟିଭ ନାହିଁ ଗୋଟେ ପିଲାକୁ ହଇରାଣ କରିବା, କେମିତି ଆପଣ ବେଷ୍ଟ ପାଇବେ, ମୋର ସେଇଟା ପ୍ରୟାସ। ଶୁଣନ୍ତୁ, ଆଉ ଯୋଉ ଆପଣଙ୍କର 42ଟା ସେଟ୍ ଆପଣଙ୍କର ହେଇଯାଇଛି, LSI, forester, forest guard, ତାର 42ଟା ସେଟ୍ ପୁରା ଅଫିସିଆଲି ଆନ୍ସର କି, ୱିଦାଉଟ୍ କିଛି ୱାଟର ମାର୍କ ଫାଟର ମାର୍କ ନାହିଁ, ଅଫିସିଆଲ ଆନ୍ସର କି ସହିତ ମୁଁ ଆପଣଙ୍କର ସେଇ ଯୋଉ ପିଡିଏଫ୍ ଗ୍ରୁପର ପକେଇବି, ବୁଝିପାରିଲେ? ତା ସହିତ ଲାଷ୍ଟ 6 ମାସର current affair, Odisha current affair already ମୁଁ ପକେଇ ସାରିଛି। ତା ସହିତ ଆଗକୁ ଯୋଉ ବି ସବୁ ମାସ ଆସିବ, ତାର ବି ଆମେ ମାନେ କ'ଣ କହିଲେ କରେଣ୍ଟ ଆଫେୟାର କରିବା, ତ କରେଣ୍ଟ ଆଫେୟାର ବି ସେଇ ଗ୍ରୁପର ପକେଇବି ୱିଥ୍ ଆନ୍ସର, ବୁଝିପାରୁଛନ୍ତି ନା? ଏଇଟା ଯୋଉ ଆପଣଙ୍କର ୱିଦାଉଟ୍ ଆନ୍ସର ପାଇବେ, 6 ମାସର ଯୋଉ ଅଲରେଡି ହେଇଯାଇଛି, ପିଡିଏଫ୍ କ୍ରିଏଟେଡ୍ ହେଇଯାଇଛି, ତାକୁ ତ ଆଉ ଚେଞ୍ଜ କରିହବନି ନା। ତ ସେଥିପାଇଁ ଯୋଉ ଆପଣ ଜେନେରାଲ ସାଇନ୍ସ ଦେଖନ୍ତୁ, ମାରାଥନ 1, ମାରାଥନ 2, ୟାକୁ ପିଲା 29 ଟଙ୍କା, ୟାକୁ 26 ଟଙ୍କା ଦେଇ କିଣୁଥିଲେ, ବୁଝିଲେ ନା? ତାକୁ ବି ମୁଁ ଆପଣଙ୍କର ସେଇ ଗ୍ରୁପରେ ପକେଇଦେବି। କମ୍ପ୍ୟୁଟର ମାରାଥନ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କ ପାଇଁ ରହିବ। 550ର କ୍ୱେଶ୍ଚନ ବ୍ୟାଙ୍କ ଆପଣ ପାଇଯିବେ, ସେଟା ବି ଆପଣଙ୍କ ୱିଦାଉଟ୍ ଆନ୍ସର ରହିବ, କାରଣ ମୁଁ ଅଲରେଡି ଏଟା କ୍ରିଏଟ୍ କରିଦେଇଛି, ବୁଝିଲେ? ତ ତା କ୍ରିଏଟ୍ କରିଦେଇଥିବା ଜିନିଷକୁ ଆଉ ତ କ୍ରିଏଟ୍ କରିହବନି ନା। ତ ସେଥିପାଇଁ ଏଇ ଯୋଉ ଜିନିଷ ସହିତ ସବୁ ଜିନିଷ ପାଇପାରିବେ। ତ ଦେଖନ୍ତୁ, ଆପଣ ବି ଜାଣିପାରୁଥିବେ ଏତେ ସବୁ ଜିନିଷକୁ ମୁଁ ଏକା କେବେ ବି ହ୍ୟାଣ୍ଡେଲ କରିପାରିବି ନାହିଁ, କାରଣ ମୋତେ କ୍ୱେଶ୍ଚନ ସିଲେକ୍ସନ କରିବାର ଅଛି, ମୋତେ କ୍ଲାସ୍ ନେବାର ଅଛି, ପ୍ଲସ୍ ମୋର ପର୍ସନାଲି ବି ବହୁତ କାମ ରହୁଛି। ତ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ପିଲାଟିକୁ ମୁଁ ରଖିଛି 4 ମାସ ପାଇଁ। ଆପଣଙ୍କର ଇଚ୍ଛା ଟେନସନ ନାହିଁ, କାରଣ ଏକ୍ଜାମ ହେବା ପର୍ଯ୍ୟନ୍ତ ଆପଣଙ୍କର ଯେତେ କ୍ଲାସ୍ ନେବା, ଯାହା ନେବା, ସବୁ ଜିନିଷ, ଏଇସବୁ ଜିନିଷକୁ ଗୋଟେ ପିଲା ରହିବ, ମୁଁ ସ୍ୱତନ୍ତ୍ର ରଖି। ତ ସେ ପିଲାଟି ପାଇଁ ଆପଣଙ୍କୁ ମାତ୍ର ₹99 ପେ କରିବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ନେଗେଟିଭିଟି ଭାବନ୍ତୁନି, ମନି ଓରିଏଣ୍ଟେଡ୍ ହେଇଗଲେ, କାରଣ ଏଇଟା ଟୋଟାଲି ଆପଣଙ୍କ ପାଇଁ ଅପସନାଲ, ବୁଝିଲେ ନା? ଆଉ ଆପଣମାନେ ନିଜେ ବି ଜାଣିପାରୁଥିବେ, ମୁଁ କେବେ ସମ୍ଭବ ଏଇସବୁ ଜିନିଷକୁ ମୁଁ ଏକା ବସିକି ମାନେ 24 ଆୱାର ବି ଯଦି ବସିକି କରିବି, ଷ୍ଟିଲ୍ ମୁଁ ଆପଣଙ୍କର ସାରିପାରିବି ନାହିଁ। କାରଣ ମୁଁ କହିଦେଇପାରିବି ଏଇ କ୍ୱେଶ୍ଚନ୍ କର, ସେଇ କ୍ୱେଶ୍ଚନ୍ କର, କିନ୍ତୁ ଗୋଟେ ପିଲା ଦରକାର। ତ ସେଥିପାଇଁ ମାତ୍ର ଆପଣଙ୍କୁ 99ର ପେ କରିବେ। ଆଉ ପେ କରି ଆପଣ ଏଇ ଯୋଉ ନମ୍ବର ଦେଖୁଛନ୍ତି ନା, ଏଇ ନମ୍ବରରେ ପେ କରିବେ। 8984 ନମ୍ବରଟି ଆପଣ ଅଛି, ଏଇଟା ମୋରି ନାଁରେ ଅଛି, ମାନେ ଧନଞ୍ଜୟ ମିଶ୍ର ନାଁରେ ଅଛି। ପେ କରିବେ। ପେ କରିକି ଆପଣ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଆପଣ ସ୍କ୍ରିନଶଟ୍ ପଠେଇଲେ ୱିଥ୍ ଟେଲିଗ୍ରାମର ନାଁ ସହିତ ପଠେଇବେ ଆପଣ ସ୍କ୍ରିନଶଟ୍, ସୋ that ଆପଣଙ୍କୁ ଏଡ୍ କରିଦିଆଯିବ। ଆଉ ଯାହାର ଫୋନ ପେ ନଥିବ, ଏଇଟା ଫୋନ ପେ ନମ୍ବରଟା, ଯେଉଁମାନଙ୍କର ଫୋନ ପେ ନଥିବ ଆପଣମାନେ ଏଇ ନମ୍ବରରେ ମେସେଜ କରିବେ। ଏଇ ନମ୍ବରଟି ହେଉଛି ହ୍ୱାଟ୍ସଆପ୍ ନମ୍ବର। ତ ସେଥିରେ ଆପଣ ମେସେଜ କଲେ ଆପଣଙ୍କୁ ସ୍କାନରର ସୁବିଧା କରିଦିଆଯିବ। ତ ଆପଣ 99ର, ଓନ୍ଲି 99, ଆପଣ ବି ଜାଣିପାରୁଥିବେ କେତେ ବା ପଇସା। ଇସା 4 ମାସ ପର୍ଯ୍ୟନ୍ତ ଆପଣ ଟେନସନ ଭୁଲିଯିବେ। ସବୁ ପ୍ରକାର ଆପଣଙ୍କ ପାଇଁ ପ୍ରୟାସ, ସବୁ ପ୍ରକାର ମୁଁ ଜାରି ରଖିଛି ଆଉ ରଖିବି। ତ ସେଥିପାଇଁ ଆପଣ ମେସେଜ କଲେ ଆପଣ ସ୍କାନର ମିଳିଯିବ। ଆପଣ ସ୍କାନ କରିସାରିକି ସ୍କ୍ରିନଶଟଟା ପଠେଇଦେବେ ହ୍ୱାଟ୍ସଆପରେ, ତ ଆପଣଙ୍କୁ ଜଏନ୍ କରିଦିଆଯିବ। ସେ ପିଲାଟି ଥିବ, ଜଏନ୍ କରିଦେବ, ନହେଲେ ମୁଁ ଥିବି ଯଦି ଜଏନ୍ କରିଦେବି, ଯିଏ ହଉ ଆପଣଙ୍କୁ ଜଏନ୍ କରିଦେବ, ବୁଝିଗଲେ? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଏଥିରେ କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ କି ଏଥିରେ କୌଣସି ମନି ଓରିଏଣ୍ଟେଡ୍ ଜିନିଷ ନାହିଁ। ଆପଣ ଭାବିବେ ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ। ଚିନ୍ତା କରନ୍ତୁ, ଏଥିରେ ମନି ଓରିଏଣ୍ଟେଡ୍ କ'ଣରେ? 99 ଗୋଟେ ଏମିତି ରୁପି ଯିବା ପାଇଁ ମନି ଓରିଏଣ୍ଟେଡ୍ ହେବାକୁ ପଡ଼ିବ? ଲୋକ 400, 500, 1000, ମାନେ କହିଲା ଭଳିଆ 5000 ରଖୁଛନ୍ତି। ଆପଣ ସେଠି ଦେଲା ବେଳକୁ ସେଠି ଆପଣଙ୍କୁ ମନି ଓରିଏଣ୍ଟେଡ୍ ଲାଗୁନି। ଆପଣ ଭାବନ୍ତୁ ମୁଁ 99 ଟଙ୍କା ନେଇକି ମୁଁ କ'ଣ ଗୋଟେ କୋଟିପତି ହେଇଯିବି ନା କ'ଣ ହେଇଯିବି? ଆରେ କିଛି ନୁହେଁ, ମୋ ପାଇଁ ନୁହେଁ, ସେ ପିଲାଟିଏ ପାଇଁ ଆପଣ ଦେବେ, ସୋ that ଆପଣଙ୍କ ପାଇଁ। ବାସ୍, ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ଆପଣ କେମିତି ଲାଗିଲା ନିଜ ନିଜର ଭଲ ପାଇବା ଦେବେ। ଯେ ପଇସା ପତ୍ର ସେସବୁ ଜିନିଷ, ଏଇସବୁ ଜିନିଷ ଛାଡ଼ନ୍ତୁ, ଯୋଉମାନଙ୍କର ଦରକାର, କାରଣ ସମସ୍ତଙ୍କ ପାଇଁ ତ ନୁହେଁ ନା। କାରଣ ବହୁତ ପିଲା ଯୋଉମାନେ ଡିମାଣ୍ଡ କରୁଥିଲେ, ତ ତାଙ୍କ ପାଇଁ ଗୋଟେ ହେଭି ପ୍ରୟାସ, ତ ଜାଣିପାରୁଥିବେ। ତ ଯୋଉମାନଙ୍କର ନାହିଁ, ଆପଣଙ୍କୁ ଲାଗୁଛି ମନି ଓରିଏଣ୍ଟେଡ୍, ତ ଆପଣ ପେ କରିବେନି, ସେଥିରେ ବଡ଼ କଥାଟା କ'ଣ ଅଛି, ବୁଝିପାରିଲେ ନା? ତ ଯିବା ପୂର୍ବରୁ ଗୋଟିଏ ଜିନିଷ କରିକି ଯିବେ, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାରଟେ କରିବେ, ତ ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆଉ ଏତିକି ଭରସା ରଖନ୍ତୁ ମୋ ଉପରେ, କ୍ୱେଶ୍ଚନ୍ ଆପଣଙ୍କର ଏତିକି ସିଲେକ୍ଟେଡ୍, ଏତିକି ଜିନିଷ ମୁଁ ପଢ଼େଇବି, ଯେତିକି ଜିନିଷ ଏକ୍ଜାମରେ ଗ୍ୟାରେଣ୍ଟେଡ୍ ସକ୍ସେସ୍ ହେବେ। ଏତିକି ଭରସା ମୋ ଉପରେ ରଖିଥାନ୍ତୁ। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ। ଆଉ ଯୋଉ ବି ପିଲା ଆପଣଙ୍କର LI forester, forest guard ପୂର୍ବରୁ ଫଲୋ କରୁଛନ୍ତି, ତ ସେମାନେ ଜାଣିପାରିଥିବେ କ୍ୱାଲିଟି କ'ଣ ଆଉ କ୍ୱାଣ୍ଟିଟି କ'ଣ ଆଉ ଜିନିଷ କ'ଣ। ବାସ୍, ଏତିକି ଜିନିଷ କହିବି। ଧନ୍ୟବାଦ, ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସରେ। ରହିଲି, ରହିଲି ରେ, ରହିଲି।